ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପିସିସି ସଭାପତି ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଭକ୍ତ ଦାସ ପ୍ରଥମ ପ୍ରତିକ୍ରିୟା ନେଇକି ନେଇ ଚର୍ଚ୍ଚା। ଭକ୍ତ କହିଛନ୍ତି, ତାଙ୍କ ବିରୋଧରେ ପ୍ରତିବାଦ ହେବାର ସମ୍ଭାବନା ନାହିଁ, କାରଣ ସେ 15 ଦିନ ମାସେ କାମ କରି ଚୁପ୍ ବସିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, 5000 ଲୋକଙ୍କୁ ନେଇ ବିକ୍ଷୋଭ କରି ଚୁପ୍ ବସିଲେ ଏମିତି ହୁଏ। ନିଜ ପ୍ରତିକ୍ରିୟାରେ ପୂର୍ବ ପିସିସି ସଭାପତିମାନଙ୍କୁ ଇଙ୍ଗିତ କରି ଏଭଳି କହିଛନ୍ତି ଭକ୍ତଚରଣ ଦାସ। ପିସିସି ସଭାପତି ରେସ୍ରେ ଥିବା ସପ୍ତଗିରି ଉଲାକା ଏବଂ ମହମ୍ମଦ ମୁକିମଙ୍କ ଉଦ୍ଦେଶ୍ୟରେ ମନ୍ତବ୍ୟ ରଖି ଭକ୍ତ କହିଛନ୍ତି, ସପ୍ତଗିରି ତାଙ୍କ ଭଣଜା ଏବଂ ସେ ଓଡ଼ିଶାର ରେବନ୍ତ ରେଡ୍ଡି। କଂଗ୍ରେସ ଆସିଲେ ସପ୍ତଗିରି ବନିବେ ମୁଖ୍ୟମନ୍ତ୍ରୀ। ସେହିପରି ମୁକିମ ତାଙ୍କର ସାନ ଭାଇ ଭଳି ଭକ୍ତ କହିଛନ୍ତି। ସେପଟେ ସୁର ରାଉତରାୟ କଂଗ୍ରେସକୁ ଫେରିବା ପ୍ରସଙ୍ଗରେ କହିଛନ୍ତି, ସେ ଇଚ୍ଛା କଲେ ଦଳକୁ ଫେରିପାରିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ଭକ୍ତ ଦାସ ଯେତେବେଳେ ନ୍ୟୁଜ୍ 18କୁ ପ୍ରଥମ ପ୍ରତିକ୍ରିୟାରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏବଂ ଅନେକଙ୍କ ନାଁ ରେସ୍ରେ ଥିଲା, ସପ୍ତଗିରି ଉଲାକାଙ୍କ ନାଁ ଥିଲା, ମହମ୍ମଦ ମୁକିମଙ୍କ ନାଁ ଥିଲା, କିନ୍ତୁ ବାଜି ମାରିନେଲେ ଭକ୍ତ ଦାସ। ଏବଂ ଭକ୍ତ ଦାସଙ୍କ ଆଗରେ ଅନେକ ଆହ୍ୱାନ ରହିଛି ଏବଂ ନ୍ୟୁଜ୍ 18କୁ ନିଜର ପ୍ରଥମ ପ୍ରତିକ୍ରିୟାରେ ଭକ୍ତ ଦାସ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ନିଜର ପ୍ରଥମ ପ୍ରତିକ୍ରିୟାକୁ ନେଇକି ଭକ୍ତ ଦାସ ଯେଉଁ ବୟାନ ରଖିଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି, ତାଙ୍କ ବିରୋଧରେ ପ୍ରତିବାଦ ହେବାର କୌଣସି ସମ୍ଭାବନା ନାହିଁ। ତାର କାରଣ ମଧ୍ୟ କହିଛନ୍ତି ଭକ୍ତ ଦାସ। ଏବଂ ଏହାକୁ ନେଇ ଭକ୍ତ ଦାସ କଣ କହିଛନ୍ତି ନିଜର ପ୍ରଥମ ପ୍ରତିକ୍ରିୟାରେ, ଆସନ୍ତୁ ଶୁଣିବା।
ଭକ୍ତ ବାବୁ, ଆମେ ସବୁବେଳେ ଦେଖିଛୁ ରାଜ୍ୟରେ ଯେତେବେଳେ ପିସିସି ସଭାପତି ହୁଅନ୍ତି, 10 ଦିନ 12 ଦିନ ହେଇନଥିବ, ଦିଲ୍ଲୀରେ ପୁଣି ଲୋକ ଯାଇକିରି ପିସିସି ସଭାପତିଙ୍କ ବିରୁଦ୍ଧରେ କହୁଥିବେ। ଏଥର ସେମିତି ହବନି ତ ଭକ୍ତ ବାବୁ?
କାହିଁକି କହନ୍ତି, ଆମେ ଯଦି 15 ଦିନ ଚୁପ୍ ହେଇକି ବସି ରହିବା, ମାସେ ଚୁପ୍ ହେଇକି ବସି ରହିବା, ସିମ୍ବଲିକ ଗୋଟେ 5000 ଲୋକଙ୍କୁ ନେଇ ଡେମନଷ୍ଟ୍ରେସନ କରି ଚୁପ୍ କରି ବସି ରହିବା, କହିବାକୁ ଲୋକଙ୍କୁ ସୁଯୋଗ ମିଳିବ। ଯଦି ପାର୍ଟି ରାସ୍ତାରେ ସଦାବେଳେ ଆକ୍ରମକ ଭୂମିକାରେ ଥିବ, ସଂଘର୍ଷ କରୁଥିବ, ସେ ସମୟରେ ଲୋକଙ୍କୁ ଫୁର୍ସତ ମିଳିଲେ ତ ଏଠି ଆସିବେ।
ତାହେଲେ ଆପଣ କହୁଛନ୍ତି କି ପୂର୍ବରୁ ଯୋଉ ସବୁ ପିସିସି ସଭାପତି ଥିଲେ ଭୁଲ କରୁଥିଲେ ବୋଲି ଆପଣ କହୁଛନ୍ତି ତ ତାହେଲେ?
ନା, ମୁଁ ଭୁଲ କରୁଛି ବୋଲି କହୁନାହିଁ। ଭୁଲ କରୁଛି ବୋଲି କହିନି। ଆପଣ 10 ଦିନ 15 ଦିନ କଥା କହିଲେ, କିନ୍ତୁ ଯୋଉମାନେ କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ବିରୁଦ୍ଧରେ ଆସିକି କହିଲେ ବି କିଛି ଫରକ ପଡେନି। ଆଉ ତେବେ କହିବେ ନେତା ମାନଙ୍କୁ, ମୋ ଇଲେକ୍ସନ ପ୍ରୋଗ୍ରାମ ଥିବ, ଲିଡର ଗୋଟେ ସେଠି ନ ରହିକି ଏଠି ଆସିଲେ ଲୋକ ତ କହିବେ, ସେଠି ତ ରେଲି ଚାଲିଛି, ତୁ କଣ କରୁଛୁ ଏଠି, କହିବେନି?
ହଁ ହଁ
ତେଣୁ ସେଇଭଳିଆ ବାତାବରଣ ବନେଇକି ୱାର୍କର ଏବଂ ଲିଡର୍ସକୁ ଯଦି ଏନଗେଜ କରିକି ରଖାଯାଏ ପାର୍ଟି ଭିତରେ, ତାହେଲେ ସେ ସବୁ କଥା ହେବ ନାହିଁ।
ଭକ୍ତ ବାବୁ, କୁହାଯାଉଛି ଓଡ଼ିଶାରେ ଲବିରେ ସପ୍ତଗିରି ଉଲାକା ଏବଂ ମହମ୍ମଦ ମୁକିମ ମଧ୍ୟ ଥିଲେ, ଟିକେ ସେମାନଙ୍କର ମନ ଦୁଃଖ ହେଇଥିବ ବୋଲି କୁହାଯାଏ। ସହଯୋଗ ଆପଣ ଆଶା କରିବେ ନା କଣ କରିବେ?
ଦୁଃଖ ହବନି, ଦୁଃଖ ହବନି। ମହମ୍ମଦ ମୁକିମକୁ ଘୋଷଣା କରିଥିଲେ ମୁଁ କଣ କରିଥାନ୍ତି? ମତେ କହିତ ମୁକିମ କହିଥାନ୍ତେ, ଦାଦା ମତେ ସହଯୋଗ କରିବୁ, କଣ ମନା କରିଥାନ୍ତେ?
ଆଜ୍ଞା ଆଜ୍ଞା
କଂଗ୍ରେସରେ ମୁଁ ଜଣେ ବରିଷ୍ଠ ସିନିୟର ନେତା, ଆଉ ଇଏ ସପ୍ତଗିରି ତ ମୋ ଭଣଜା, ସେ ମୋ ସାଙ୍ଗରେ କଥା ହେଇ ସାରିଲେଣି। ସେ ମୋ ଭଣଜା, ମୁଁ ତାଙ୍କୁ ସଦାବେଳେ ହେଲ୍ପ କରେ। ତାଙ୍କୁ ମୋର ନେବରିଂ କନଷ୍ଟିଚୁଏନ୍ସି, ମୁଁ ତାଙ୍କୁ ପିଲାବେଳୁ ହେଲ୍ପ କରୁଛି, ଏନକରେଜ କରୁଛି ସଦାବେଳେ। ଆଉ ସେ ହେଇଥାନ୍ତେ ତାହେଲେ ମୁଁ ସହଯୋଗ କରିଥାନ୍ତେ। ଜଣେ ଆଦିବାସୀ ଉଦୀୟମାନ ନେତୃତ୍ୱ, ହାଇଲି କ୍ୱାଲିଫାଏଡ, କାଲି ଭବିଷ୍ୟତ ହେବେ ଓଡ଼ିଶା ଭବିଷ୍ୟତରେ ଦିନେ ସେ ପିସି ପ୍ରେସିଡେଣ୍ଟ ବି ହେବେ, ମୁଖ୍ୟମନ୍ତ୍ରୀ ବି ହେବେ। ଆଉ ମୋ ତ ଆଦିବାସୀ ପ୍ରତି ଦୁର୍ବଳତା ରହିଛି। ଆଦିବାସୀଙ୍କୁ ତିଆରି କରିବାରେ ମୁଁ ସବୁଠୁ ବେଶୀ ସମୟ ଦେଇଛି ଆଜି ପର୍ଯ୍ୟନ୍ତ।
ସପ୍ତଗିରି ଉଲାକାଙ୍କୁ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି କି?
ନିଶ୍ଚିତ ଭାବରେ। ତାଙ୍କ ତା ଭଳିଆ ଯୁବକ ଯଦି କଠିନ ପରିଶ୍ରମ କରିକି ଲୋକପ୍ରିୟ ହେବେ, ସ୍କୋପ ଅଛି।
ତାହେଲେ ସପ୍ତଗିରି ଉଲାକା ହଉଛନ୍ତି ଓଡ଼ିଶାର ରେବନ୍ତ ରେଡ୍ଡି, ଏଇଆ କହିବେ କି ଭକ୍ତ ବାବୁ?
ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ଓଡ଼ିଶାର ରେବନ୍ତ ରେଡ୍ଡି ହେଇପାରିବେ। It depends on his activity onwards.
ଭକ୍ତ ବାବୁ, ଏଇ ନ୍ୟୁଜ 18 ର ଷ୍ଟୁଡିଓକୁ କିଛି ଦିନ ପୂର୍ବରୁ ସୁର ରାଉତରାୟ ଆସିଥିଲେ। ସେ ଭାରି ମନ ଦୁଃଖ କରୁଥିଲେ ଯେ ମତେ କଂଗ୍ରେସରେ ରଖିନାହାନ୍ତି, ମୁଁ ବହୁତ ଦୁଃଖିତ ଅଛି। ଆପଣ ପିସି ସଭାପତି ହେବା ପରେ ସୁର ରାଉତରାୟଙ୍କୁ ଫେରେଇ ଆଣିବେ କି?
ମୁଁ କହିବାନି, ସୁରବାବୁଙ୍କ ଇଚ୍ଛା ଉପରେ ନିର୍ଭର କରୁଛି।
ସୁରବାବୁଙ୍କର ଇଚ୍ଛା ହେଲେ କଂଗ୍ରେସକୁ
କଂଗ୍ରେସର ଜଣେ ନୋନ୍ ବ୍ୟକ୍ତିତ୍ୱ ଥିଲେ, ନୋନ୍ ବ୍ୟକ୍ତିତ୍ୱ ଥିଲେ। ମୁଁ ସଦାବେଳେ ତାଙ୍କୁ ସମ୍ମାନ ଆଦର କରି ଆସିଛି। ଜଣେ ପୋଖତ କଂଗ୍ରେସୀ ବ୍ୟକ୍ତି ବୋଲି ମୁଁ ତାଙ୍କୁ ନେତା ବୋଲିକି ମୁଁ ସମ୍ମାନ କରି ଆସିଛି। ଯଦି ସେ କଂଗ୍ରେସ ଆସିକି ନିଜ ପରିବାରକୁ ଫେରିବେ, କାମ କରିବେ, ମୁଁ ମନା କାହିଁ କରିବି?
ଓକେ ଭକ୍ତ ବାବୁ, ଆପଣଙ୍କର ଫାଷ୍ଟ କାମ ଓଡ଼ିଶାରେ କଣ ରହିବ? ଓଡ଼ିଶା ଆସିକିରି ଫାଷ୍ଟ ଆପଣ କଣ କରିବେ କଂଗ୍ରେସରେ?
ମୁଁ ଫାଷ୍ଟ ଆମ ନେତାମାନଙ୍କ ସହିତ ଦେଖା କରିବି, ସମସ୍ତଙ୍କ ସହିତ ମିଶିବି, ଆଲୋଚନା କରିବି ଏବଂ 4-5 ଦିନ ଭିତରେ ମୁଁ ଜଗନ୍ନାଥ ଦର୍ଶନ କରିଯିବା କଥା, ମୁଁ ଜଗନ୍ନାଥଙ୍କ ଦର୍ଶନ କରିଯିବି।
ହାଇକୋର୍ଟରେ ପହଞ୍ଚିଲା ପଦ୍ମଶ୍ରୀ ବିବାଦ। ଅନ୍ତର୍ଯାମୀ ମିଶ୍ର ନାମ ଥିବା ଦୁଇ ଜଣ ବ୍ୟକ୍ତି ପଦ୍ମଶ୍ରୀ ପୁରସ୍କାର ପାଇଁ ଦାବିଦାର। ସାହିତ୍ୟିକ ଅନ୍ତର୍ଯାମୀ ମିଶ୍ର ଅଭିଯୋଗ କରିଛନ୍ତି, ସେ ଅସଲି ଅନ୍ତର୍ଯାମୀ ମିଶ୍ର, କିନ୍ତୁ ଅନ୍ୟ ଜଣେ ତାଙ୍କର ପଦ୍ମଶ୍ରୀ ପୁରସ୍କାର ହାତେଇଛନ୍ତି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ ଫୋନ୍ ଆସିଥିଲା। 2023 ପାଇଁ ସେ ସାହିତ୍ୟ କ୍ଷେତ୍ରରେ ପଦ୍ମଶ୍ରୀ ପାଇବାକୁ ଯାଉଛନ୍ତି ବୋଲି କୁହାଯାଇଥିଲା। କିନ୍ତୁ ମୋ ନାମ ଥିବା ଅନ୍ୟ ଜଣେ ବ୍ୟକ୍ତି କିଭଳି ଏହି ପୁରସ୍କାର ପାଇଲେ, ଯାହାକୁ ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତା 24 ତାରିଖରେ ଆମେ ଉଭୟ ପକ୍ଷ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ବିବାଦରେ ପଦ୍ମଶ୍ରୀ ପୁରସ୍କାର, ଗୋଟିଏ ପୁରସ୍କାରକୁ ଦୁଇ ଜଣ ଦାବିଦାର। ହାଇକୋର୍ଟରେ ପହଞ୍ଚିଲା ମାମଲା। 2023ରେ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ। ତାଙ୍କୁ ପଦକ ସହ ମାନପତ୍ର ପ୍ରଦାନ କରିଥିଲେ ରାଷ୍ଟ୍ରପତି। ହେଲେ ଏହାକୁ ଚ୍ୟାଲେଞ୍ଜ କରିଛନ୍ତି ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଅନ୍ତର୍ଯାମୀ ମିଶ୍ର। ତାଙ୍କ କହିବା କଥା, ସେ ହେଉଛନ୍ତି ଅସଲ ଅନ୍ତର୍ଯାମୀ ମିଶ୍ର, କିନ୍ତୁ ତାଙ୍କ ବଦଳରେ ଅନ୍ୟ ଜଣେ ଏହି ପୁରସ୍କାର ହାତେଇଛନ୍ତି। ଏମିତିକି ତାଙ୍କୁ ପଦ୍ମଶ୍ରୀ ଦିଆଯାଉଛି ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଫୋନ୍ ଆସିଥିଲା, କିନ୍ତୁ ପରେ ସେ ଜାଣିବାକୁ ପାଇଲେ ତାଙ୍କ ନାଁରେ ଥିବା ଅନ୍ୟ ଜଣେ ଏହି ପୁରସ୍କାର ହାତେଇଛନ୍ତି।
ଏଇଟା ହେଉଛି ଗୋଟେ ନ୍ୟାସନାଲ୍ ଲେଭେଲର ଆୱାର୍ଡ଼। ନ୍ୟାସନାଲ୍ ଲେଭେଲରେ ଯାହାକି ରାଷ୍ଟ୍ରପତିଙ୍କ ଠାରୁ ଆୱାର୍ଡ଼ଟା ନିଆଯାଏ। ତେଣୁ ସମସ୍ତେ ଖୁସି ହେବା କଥା, ସମସ୍ତେ ଖୁସି ହେଇଗଲେ। କିନ୍ତୁ ତା ପରଦିନ ଦେଖାଗଲା, ଦିନ ଗୋଟେ ପରେ ବୋଧେ ଦେଖାଗଲା, ସେ ଅନ୍ତର୍ଯାମୀ ମିଶ୍ର ଆସିକିରି ସେକ୍ରେଟେରିଏଟ୍ ଭିତରେ ଯାଇକିରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକିରି ମାନେ ନମସ୍କାର କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ସାଧୁବାଦ ଜଣାଉଛନ୍ତି। ମୁଁ କହିଲି, ତାହେଲେ ଏଥିରେ କିଛି ଗୋଲମାଲ ଅଛି ବୋଧହୁଏ, କରେସ୍ପଣ୍ଡେନ୍ସରେ କିଛି ଗୋଟେ ଗଣ୍ଡଗୋଳ ହେଇଛି, ତା ନହେଲେ ଏମିତି କଥା ହୁଅନ୍ତା ନାହିଁ। ତାପରେ ଆମେ ତ ତାଙ୍କୁ ଫୋନ୍ କରିକି ପଚାରିଲୁ। ଫୋନ୍ କରିକି ପଚାରିଲାରୁ ସେ ଆଉ ଉତ୍ତର ନ ଦେଇକିରି ବାଁ ଡାହାଣକି ଉତ୍ତର ଦେଲେ।
ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନ୍ତର୍ଯାମୀ। ଉଭୟ କେନ୍ଦ୍ର ସରକାର ଓ ପୁରସ୍କାର ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ପକ୍ଷଭୁକ୍ତ କରିଥିଲେ ଅନ୍ତର୍ଯାମୀ। ସେ ଅଭିଯୋଗ କରିଛନ୍ତି, ପେଶାରେ ସେ ଜଣେ ପ୍ରାଣୀ ଚିକିତ୍ସକ, ହେଲେ ତାଙ୍କର ସାହିତ୍ୟ ପ୍ରତି ଥିଲା ଦୁର୍ବଳତା। ଗୀତ, ଗୀତି କବିତା, ଗୀତାଭିନୟ, କବିତା ଓ ଗଜଲ ଭଳି 23ଟି ବହି ଲେଖିଛନ୍ତି। କିନ୍ତୁ ଯିଏ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ତାଙ୍କର କୌଣସି ପବ୍ଲିକେସନ ନାହିଁ। ପଦ୍ମଶ୍ରୀ ଗ୍ରହଣ କରିଥିବା ବ୍ୟକ୍ତି ଓ କେନ୍ଦ୍ର ସରକାରଙ୍କୁ ପକ୍ଷଭୁକ୍ତ କରିଛନ୍ତି ଅନ୍ତର୍ଯାମୀ। ହାଇକୋର୍ଟ ତାଙ୍କ ଅଭିଯୋଗକୁ ଗ୍ରହଣ କରିବା ସହ ଆସନ୍ତା 24 ତାରିଖରେ ଉଭୟ ପକ୍ଷଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ କୌଣସିରେ କେହି ସାଟିସ୍ଫାକ୍ଟୋରୀ ଆନ୍ସର ଆମକୁ, ଆମ ପ୍ରଶ୍ନର ଉତ୍ତର କେହି ଦେଲେନି। ଯିଏ ଯାହା ମନ ଇଚ୍ଛା ଉତ୍ତର ଦେଲେ। ସେଇଠୁ ବାଧ୍ୟ ହେଇକିରି ଆମକୁ ନାଇଁ, ଡେରି ହେଇଯିବ, ହାଇକୋର୍ଟରେ ରିଟ୍ଟା ପିଟିସନ୍ କର। ହାଇକୋର୍ଟରେ ରିଟ୍ଟା ଫାଇଲ୍ କରିଦେଲୁ। ତାପରେ ନୋଟିସ୍ ହେଇଛି 24 ତାରିଖ, ଏ ମାସ 24 ତାରିଖରେ ବୋଥ୍ ଦି ପାର୍ଟିଜ୍, ବୋଥ୍ ଅନ୍ତର୍ଯାମୀ ମିଶ୍ର ଦୁଇ ଜଣ ଯାକ 2ଟା ବେଳକୁ ହାଇକୋର୍ଟରେ ପ୍ରେଜେଣ୍ଟ ହେଇକିରି ନିଜ ନିଜର ପେପର୍ସ, ଡକୁମେଣ୍ଟସ୍, ସାକ୍ଷ୍ୟ ପ୍ରଦାନ କରିବେ।
ନଜର ପକାନ୍ତୁ ଗୃହ ମନ୍ତ୍ରାଳୟ ତାଲିକା ଉପରେ। 2023 ମସିହାରେ ପଦ୍ମ ପୁରସ୍କାର ପାଇଁ ଜାରି ହୋଇଥିବା ବିଜ୍ଞପ୍ତିରେ 6 ନମ୍ବର ସ୍ଥାନରେ ରହିଛି ଓଡ଼ିଶାର ଅନ୍ତର୍ଯାମୀ ମିଶ୍ରଙ୍କ ନାଁ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଅନ୍ତର୍ଯାମୀ ମିଶ୍ର ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ଏତେ ବଡ଼ ତ୍ରୁଟି ହେଲା କିପରି? ପଦ୍ମ ପୁରସ୍କାର ପାଇଁ ରାଜ୍ୟ ସରକାର ଅନୁମୋଦନ କରିଥାନ୍ତି, ଆଉ ଏହାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ। ଯଦି ନାଁ ସମାନ ହେଲା, ଠିକଣା, ପିତାଙ୍କ ନାଁ ଅଲଗା ଥିବ, ତେବେ ଏ କ୍ଷେତ୍ରରେ ତ୍ରୁଟି ହେଲା କିପରି? ଅନ୍ୟପଟେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିବା ଢେଙ୍କାନାଳ ବାସିନ୍ଦା ଅନ୍ତର୍ଯାମୀ ମିଶ୍ର ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ତାଙ୍କୁ ଏଯାଏଁ ହାଇକୋର୍ଟରୁ କୌଣସି ନୋଟିସ୍ ମିଳିନାହିଁ। ଢେଙ୍କାନାଳରୁ ଆଶିଷ ଶତପଥୀ, କଟକରୁ ନବେଶ ମହାନ୍ତିଙ୍କ ସହ ସୁମନ୍ତ ସୁନ୍ଦରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବାରବାଟୀ ବିଭ୍ରାଟ, କଣାସ ଝାଡ଼ାବାନ୍ତି, ଆଇନ ଶୃଙ୍ଖଳା, କଟନୀ ଛଟନୀ, ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ କାଠଗଡ଼ାକୁ ଟାଣିବେ ବିରୋଧୀ। ଶାସକ ଦଳ ମଧ୍ୟ ଏସବୁର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛି। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ଏହି ଅଧିବେଶନ ଫେବୃଆରୀ 13ରୁ 21, ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏଥର ବିଧାନସଭା ବଜେଟ୍ ଅଧିବେଶନ ହେବ ସରଗରମ। ଶାସକ ଦଳକୁ ଘେରିବା ପାଇଁ ବିଜେଡି କଂଗ୍ରେସର ରଣନୀତି। 9 ମାସର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜବାବ ମାଗିବେ ବିରୋଧୀ। କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ ରହିଛି ଶାସକ ଦଳ। ଏଥର ବିଧାନସଭା ବଜେଟ୍ ଅଧିବେଶନରେ ବିରୋଧୀ ବିଜେଡି ଓ କଂଗ୍ରେସ ଉଠାଇବେ ବାରବାଟୀ ଫ୍ଲଡ୍ ଲାଇଟ୍ ବିଭ୍ରାଟ ପ୍ରସଙ୍ଗ। ତା ସହିତ ଆଇନ ଶୃଙ୍ଖଳା ସ୍ଥିତି, କଣାସ ଝାଡ଼ାବାନ୍ତି, ଧାନ କଟନୀ ଛଟନୀ, ଦରଦାମ ବୃଦ୍ଧି ଉଠାଇ ବିଜେପି ସରକାରଙ୍କୁ ଘେରିବେ। କଂଗ୍ରେସ ଉଠାଇବ କୋଟିଆ ଓ ପୋଲାଭରମ ପ୍ରସଙ୍ଗ। ମହାନଦୀ ଜଳ ବିବାଦର ସମାଧାନ ହେଉନଥିବାରୁ ଏ ସମ୍ପର୍କରେ ଆଲୋଚନା ପାଇଁ ଦାବି କରିବ ବିଜେଡି। କଣାସ ଓ ବାଙ୍କି ସମେତ ରାଜ୍ୟର ଆଉ କେତେକ ଅଞ୍ଚଳର ଜଳ ପ୍ରଦୂଷଣ ଯୋଗୁଁ ଯେଭଳି ରୋଗବ୍ୟାଧି ବ୍ୟାପୁଛି, ସେ କଥା ବି ଗୃହରେ ଉଠାଇବେ ବିରୋଧୀ। ସବୁଠୁ ବଡ଼ ପ୍ରସଙ୍ଗ ଭାବେ ଆଇନ ଶୃଙ୍ଖଳା ବିଗିଡ଼ିବା, ବେରୋଜଗାରୀ, eKYC ନାଁରେ ଲୋକେ ହନ୍ତସନ୍ତ ହେବା କଥା ଉଠାଇ ସରକାରଙ୍କୁ ଅକଳରେ ପକାଇବାକୁ ଯୋଜନା କରୁଛି କଂଗ୍ରେସ। ସେପଟେ ବିଧାୟକ ଦଳ ବୈଠକରେ ବିରୋଧୀଙ୍କୁ ମୁକାବିଲା ପାଇଁ ଯୋଜନା କରିଛି ବିଜେପି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବିରୋଧୀ ଗଠନମୂଳକ ଭାବେ ଯେଉଁ ପ୍ରସଙ୍ଗ ଉଠାଇବେ, ସେଥିରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି।
ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏଥିରେ ମୋଟ 28ଟି କାର୍ଯ୍ୟ ଦିବସ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ତତ୍ସହିତ ବଜେଟ୍ର ଉପରେ ଡିସ୍କସନ୍ ଏବଂ ଗିଲୋଟିନ୍, ଆପ୍ରୋପ୍ରିଏସନ୍ ସବୁ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି।
ବଜେଟ୍ ଅଧିବେଶନରେ କିଭଳି ଗୃହ ସୁରୁଖୁରୁରେ ଚାଲିବ, ସେଥିପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ 17 ତାରିଖରେ 2025-2026 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଲାଇବାକୁ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ହେଇଛି। ସବୁଠି ଦେଖିବେ, ଭୁବନେଶ୍ୱର ଜାଗାରେ ମଧ୍ୟ ଡକାୟତ ହେଉଛି, ରାଜଧାନୀ ହେଉଛି। ନିଶ୍ଚୟ ଭାବେ ଏ ସରକାରକୁ ଆମେ ଅନେକ କଥାକୁ ନେଇକି ଆମେ ଘେରିବୁ। ବିଧାନସଭାରେ ଆପଣ ଦେଖୁଛନ୍ତି, କଣାସରେ ମଧ୍ୟ ହଇଜା ହେଇଛି, ସରକାର ତା ଉପରେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି।
ଆଇନ ଶୃଙ୍ଖଳା ରକ୍ଷା ଦିଗରେ ସରକାରଙ୍କର ଯେଉଁ ଚରମ ବିଫଳତା, ସେ ସମ୍ପର୍କରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ଆକ୍ରୋଶକୁ ବିଧାନସଭାରେ ପ୍ରତିଫଳିତ କରିବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର। ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ରୋଷକୁ, ଅସନ୍ତୋଷକୁ ଏବଂ ଆଶଙ୍କାକୁ ବିଧାନସଭାରେ ପ୍ରତିଫଳିତ କରିବା ହେଉଛି ବିଜୁ ଜନତା ଧର୍ମ।
ସବୁଥିରୁ ବଡ଼ କଥା ହେଲା ଯେ ହାଉସ୍କୁ ଗୋଟେ ଲମ୍ବା ସମୟ, ଏଇଟା ଯେହେତୁ ବଜେଟ୍ ସେସନ୍ ଚାଲିବ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ, କାଲିଠୁ ଆରମ୍ଭ ହେଉଛି, ସୁରୁଖୁରୁରେ ଚଳାଇବା ପାଇଁ ଗୋଟେ ସହମତି ପ୍ରକାଶ ହେଇଛି ଏବଂ ଆମେ ଆଶା ରଖୁଛୁ ବିରୋଧୀ ଦଳର ଚିଫ୍ ବି ଥିଲେ ଆମର, ତ ସମସ୍ତଙ୍କର ସହଯୋଗରେ ହାଉସ୍ ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବ।
ଗତ ଜୁଲାଇରେ ନୂଆ ସରକାରଙ୍କ ବଜେଟ୍ ଅଧିବେଶନ ହେଉ କି ଡିସେମ୍ବରରେ ଶୀତ ଅଧିବେଶନ, ଏହି ଦୁଇଟି ଅଧିବେଶନରେ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ପୂର୍ବ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣି ବିଜେଡିକୁ ନିଶାନା କରିଥିଲେ ବିଜେପି ବିଧାୟକ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତଳେ ରାସ୍ତା, ତାପରେ ଫ୍ଲାଏଓଭର, ଆଉ ଫ୍ଲାଏଓଭର ଉପରେ ଚାଲିବ ମେଟ୍ରୋ। ନାଗପୁର ଢାଞ୍ଚାରେ ହେବ ଭୁବନେଶ୍ୱର ଜୟଦେବ ବିହାର ନନ୍ଦନକାନନ ରାସ୍ତାର ମାଷ୍ଟର ପ୍ଲାନ୍। ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ରାଜଧାନୀର ରୂପରେଖ ବଦଳାଇବାକୁ ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। ଫ୍ଲାଏଓଭର କାମ ଆସନ୍ତା 3ରୁ 4 ବର୍ଷ ଭିତରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ଫ୍ଲାଏଓଭର। ଏମିତି ଢାଞ୍ଚାରେ ତିଆରି ହେବ ଫ୍ଲାଏଓଭର। ତିନି ଥାକିଆ ଯାତାୟାତ ବ୍ୟବସ୍ଥା, ତଳେ ରାସ୍ତା, ତା ଉପରେ ଫ୍ଲାଏଓଭର ଏବଂ ଫ୍ଲାଏଓଭର ଉପରେ ଚାଲିବ ମେଟ୍ରୋ ଟ୍ରେନ୍। ନାଗପୁରରେ ଏଭଳି ଫ୍ଲାଏଓଭର ଉପରେ ମେଟ୍ରୋ ଟ୍ରେନ୍ ଚାଲୁଛି। ସେହିଭଳି ଭାବେ ଭୁବନେଶ୍ୱରରେ ଫ୍ଲାଏଓଭର ଉପରେ ମେଟ୍ରୋ ଚଲାଇବାକୁ ମାଷ୍ଟର ପ୍ଲାନ୍ କରାଯାଉଛି। ବ୍ୟସ୍ତବହୁଳ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ ଏଲିଭେଟେଡ୍ କରିଡର କରିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ।
ରାସ୍ତା ଯେତିକି ଲେନ୍ ହେବ, 4 ଲେନ୍ କି 6 ଲେନ୍, ସେହି ଅନୁସାରେ ଫ୍ଲାଏଓଭର ମଧ୍ୟ ରହିବ। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବଡ଼ ବଡ଼ ଛକରେ ଏସ୍କେପ୍ we ରହିବ। ଯେଉଁମାନେ ଫ୍ଲାଏଓଭର ଉପରୁ ତଳକୁ ଆସିବାକୁ ଚାହିଁବେ, ଆସିପାରିବେ। ମେଟ୍ରୋ ବିଭାଗ, ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗ ମିଶି ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି। 2027-28 ସୁଦ୍ଧା ଏହି ବଡ଼ ପ୍ରକଳ୍ପର ସିଂହଭାଗ କାମ ଶେଷ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି।
କିନ୍ତୁ ଯେହେତୁ ଡିକଞ୍ଜେକ୍ସନକୁ ଆଭଏଡ଼ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ସରକାର ଯାଉଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ରିଭ୍ୟୁ କରୁଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ମେଟ୍ରୋ ତାପରେ ବି ଯାଇପାରିବ, ସେଥିପାଇଁ ଗୋଟେ ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି, ସେଟା ଜଏଣ୍ଟଲି ହେବ। ମେଟ୍ରୋ, PWD, HNDUD department ଏସବୁ ମିଶିକି ତାକୁ ବନେଇବାକୁ ଯାଉଛି।
ଭୁବନେଶ୍ୱରର ସବୁଠୁ ବ୍ୟସ୍ତବହୁଳ ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଫ୍ଲାଏଓଭର ହେଲେ ଏହା ରାଜଧାନୀର ଲାଇଫଲାଇନ୍ ପାଲଟିଯିବ। ନିୟମ ଅନୁଯାୟୀ ମାଟିରୁ ଫ୍ଲାଏଓଭରର ଉଚ୍ଚତା ଅତି କମରେ 18 ଫୁଟ ରହିବ। ସେହିଭଳି ଫ୍ଲାଏଓଭର ଉପରେ ଥିବା ମେଟ୍ରୋ ଟ୍ରାକ୍ର ଉଚ୍ଚତା ମଧ୍ୟ ଅତି କମରେ 18 ଫୁଟ ରହିବ। ବିଶେଷଜ୍ଞଙ୍କ ମତରେ ଓଭରବ୍ରିଜ୍ ଗୁଡ଼ିକ ପିଲାର ସିଷ୍ଟମ ସହ ପାଣି ଓ ପବନ ଯିବା ପାଇଁ ରାସ୍ତା ରହିବା ଦରକାର। ଏଥିସହିତ ଅଣ୍ଡରପାସ୍ ଡିଜାଇନ୍ ମଧ୍ୟ ରହିବା ଦରକାର। ଏହାଛଡ଼ା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସହର ବାହାରେ ଓ ଭିତରେ ରିଙ୍ଗ ରୋଡ୍ କରିବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି।
ଆଉଟର ରିଙ୍ଗ ରୋଡ୍ ଆଉ ଗୋଟେ inner ring road. Inner ring road ହେଲେ ପ୍ରତ୍ୟେକ ୟୁନିଟ୍କୁ ଯେଉଁମାନେ ଯାଉଛନ୍ତି, ସବୁବେଳେ ଆମର ଦେଖନ୍ତୁ ଜନପଥଟା ଗୋଟେ ଜାମ୍ ହେଇଯାଉଛି, ଏଇ ଯେଉଁ ଆମର ରସୁଲଗଡ଼ରୁ ଯେଉଁ ନ୍ୟାସନାଲ୍ ହାଇୱେ ଗୋଟେ ଜାମ୍ ହେଇଯାଉଛି। ଏଇସବୁ ଜାମ୍ ହେବନି ଯଦି ଆଉ ଗୋଟେ ସିଟି ଭିତରେ ରିଙ୍ଗ ରୋଡ୍। ତେଣୁ ତାର କନସେପ୍ଟ ହେଉଛି ରିଙ୍ଗ ରୋଡ୍। ରିଙ୍ଗ ରୋଡ୍ଟା କ'ଣ କରୁଛି ଆକ୍ଚୁଆଲି, ଫ୍ଲାଇଓଭରଟା ଯେଉଁଟା ଆମର ହେଉଛି, ଫ୍ଲାଇଓଭର ହେବାର ଗୋଟେ ମେନ୍ ଉଦ୍ଦେଶ୍ୟ ହେଉଛି ସେ ଟ୍ରାଫିକ୍ ଫ୍ଲୋଟାକୁ କମିବ।
ଆଗାମୀ 3ରୁ 4 ବର୍ଷ ଭିତରେ ସହର ଭିତରେ ଏଲିଭେଟେଡ୍ ରୋଡ୍ ସାଙ୍ଗକୁ ଫ୍ଲାଏଓଭର ଓ ଭୂତଳ ରାସ୍ତା କରିବାକୁ ଯୋଜନା ହେଉଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
है इस देश।
ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ମାସିକ ପାରିଶ୍ରମିକ ବୃଦ୍ଧି। 5000 ଟଙ୍କା ବଢ଼ିଲା ମାସିକ ପାରିଶ୍ରମିକ। 11,000 ଟଙ୍କାରୁ 16,000 ହେଲା ଶିକ୍ଷକଙ୍କ ପାରିଶ୍ରମିକ। ଏହି ଶିକ୍ଷକଙ୍କୁ ନୂଆ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ଦରମା ବୃଦ୍ଧି ପାଇଁ ସେମାନେ ଦାବି କରି ଆସୁଥିଲେ। ଏଭଳିକି ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲେ। ଆନ୍ଦୋଳନ ପୂର୍ବରୁ ରାଜ୍ୟ ସରକାର ଦରମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ 11,000ରୁ 16,000 ଟଙ୍କାକୁ ବଢ଼ିଛି ଦରମା। ସ୍ମାର୍ଟ ହେବେ ବିଧାୟକ। ବିଧାନସଭା ହେଲା ପେପରଲେସ୍। ସବୁ ସଦସ୍ୟଙ୍କ ଟେବୁଲରେ ରହିଲା ଟ୍ୟାବଲେଟ୍। ବିଧାନସଭା ସିଟ୍ ସହିତ ଟ୍ୟାବଲେଟ୍କୁ ସେଟ୍ କରାଯାଇଛି। ଆଗାମୀ ବିଧାନସଭା ଅଧିବେଶନରେ ନୂଆ ଦେଖିବା ପାଇଁ ମିଳିବ। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଲାଗିଲା ଟ୍ୟାବ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ।
ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ବିଜ୍ଞପ୍ତି ଉପରେ ଅନ୍ତରୀଣ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ 2023 ମସିହାରେ ଜାରି ହୋଇଥିବା ଏହି ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଚଳିତ ବର୍ଷ ଫେବୃଆରୀ ମାସ ପହିଲାରେ ବିଭାଗ ପକ୍ଷରୁ ଆପାର୍ଟମେଣ୍ଟ କିଣାବିକା ନେଇ ଜାରି ହୋଇଥିଲା ବିଜ୍ଞପ୍ତି। ତେବେ ଏହି ବିଜ୍ଞପ୍ତି ଅନୁଯାୟୀ 2023 ମସିହାରେ ଜାରି ହୋଇଥିବା ସଂଶୋଧିତ ଆଇନ ଅନୁସାରେ ଆପାର୍ଟମେଣ୍ଟ କିଣାବିକା ବୋଲି ଉଲ୍ଲେଖ କରିଥିଲେ ରାଜ୍ୟ ସରକାର। କିନ୍ତୁ ଏହି ଆଇନ 2017 ମସିହା ପୂର୍ବରୁ ନିର୍ମାଣ ଶେଷ ହୋଇଥିବା ଆପାର୍ଟମେଣ୍ଟ ପଞ୍ଜୀକରଣ ଉପରେ ଲାଗୁ ହେବ ନାହିଁ ବୋଲି ଚଳିତ ବର୍ଷ ଫେବୃଆରୀ ମାସ ପହିଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଥିଲା, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏକାଧିକ ଆବେଦନକାରୀ।
ଓନରସିପ୍ ଆଇନ 2023ରେ ଆସିଥିଲା। ତ ସେଇ ଆଇନରେ ଥିଲା ଯେ ଏଇ ଆଇନଟା ସବୁ ଆପାର୍ଟମେଣ୍ଟ ଉପରେ ଲାଗୁ ହେବ, ଯେବେ ବି ସେ ତିଆରି ହେଇଥାଉ। ତ ଯେଉଁ ନୋଟିଫିକେସନଟା ଏବେ ଆସିଲା 1 ଫେବୃଆରୀରେ, ସେଥିରେ କହିଦେଲେ ଯେ 2017 ପୂର୍ବରୁ ଯଦି ଫ୍ଲାଟ୍ର କନଷ୍ଟ୍ରକ୍ସନ୍ ସରିଥିବ, ଦେନ୍ ସେଥିରେ ଏଇ ଆଇନଟା ଲାଗୁ ହେବ ନାହିଁ। ତ ତାକୁ ନେଇକି ଆମେ ଅନରେବଲ୍ ହାଇକୋର୍ଟରେ ତାକୁ ଚ୍ୟାଲେଞ୍ଜ କରିଥିଲୁ ଯେ ଗୋଟେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ବଳରେ କେମିତି ଷ୍ଟେଟ୍ ଲେଜିସ୍ଲେଚର ଯେଉଁ ଲ ଏନାକ୍ଟ କରିଛନ୍ତି, ତାକୁ ସେମାନେ ତାକୁ ସପ୍ରେସ୍ କରିପାରିବେ କି ତା କଣ୍ଟ୍ରାରିରୁ ଇନଷ୍ଟ୍ରକ୍ସନ୍ ଦେଇପାରିବେ। ତାକୁ ନେଇକି ଅନରେବଲ୍ ହାଇକୋର୍ଟ ଗୋଟେ ଇଣ୍ଟ୍ରିମ୍ରେ ଷ୍ଟେ ଜାରି କରିଛନ୍ତି।
ଆସନ୍ତା ଶିକ୍ଷାବର୍ଷରୁ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ମଧ୍ୟାହ୍ନ ଭୋଜନ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଭଳି ଏଣିକି ନବମ ଏବଂ ଦଶମ ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ। ଏନେଇ ଗତକାଲି କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି।
ଆଜି ଏହି ଘୋଷଣା ଉପରେ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏନେଇ ବଜେଟ୍ରେ ପ୍ରାବଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଇଥିବା ବେଳେ ନବମ ଏବଂ ଦଶମ ପିଲା ଏଥିରୁ ବଞ୍ଚିତ ହେଉଥିଲେ, ଯାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଏହାର ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ ବହନ କରିବେ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ନିଶ୍ଚୟ, ବର୍ତ୍ତମାନ ଅନେକ ଯେଉଁ ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମଧ୍ୟାହ୍ନ ଭୋଜନ ପାଉଥିଲେ, କିନ୍ତୁ ଯେଉଁ ନାଇନ୍ଥ ଟେନ୍ଥ ପିଲାମାନେ ଗୋଟିଏ ଅନୁଷ୍ଠାନରେ ରହୁଛନ୍ତି, ବାକି ଯେତେବେଳେ ମଧ୍ୟାହ୍ନ ଭୋଜନ ପାଇଲା ବେଳକୁ ନାଇନ୍ଥ ଟେନ୍ଥ ପିଲାମାନେ ସେଥିରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କୁ ଗୋଟିଏ ସାଇଡ଼୍ରେ ରହିବାକୁ ପଡ଼ୁଥିଲା। କିନ୍ତୁ ଆକୁ ଅନୁଭବ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନାଇନ୍ଥ ଟେନ୍ଥ ପିଲାମାନଙ୍କୁ ବି ମଧ୍ୟାହ୍ନ ଭୋଜନ ରାଜ୍ୟ ସରକାର ବହନ କରିବେ, ସେଥିରେ ସେମାନଙ୍କୁ ବି ମଧ୍ୟାହ୍ନ ଭୋଜନ ଦିଆହେବ। ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ, ଏଥିପାଇଁ ନିଷ୍ପତ୍ତି ହୋଇସାରିଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଘୋଷଣା ବି କରିଛନ୍ତି।
ଟମାଟୋ ପରେ କଞ୍ଚାଲଙ୍କାର ଅଭାବୀ ବିକ୍ରି। ଗଞ୍ଜାମ ଜିଲ୍ଲା ବଡ଼ ମାଧବପୁର କଞ୍ଚାଲଙ୍କାର ଅଭାବୀ ବିକ୍ରି ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। କଞ୍ଚାଲଙ୍କା କିଲୋ ପିଛା 40 ଟଙ୍କାରୁ ଖସି ଆସି 17 ଟଙ୍କାରେ ପହଞ୍ଚିଛି। ଯେଉଁଠି ଗତ 10 ଦିନ ପୂର୍ବରୁ କଞ୍ଚାଲଙ୍କାର ଦର 40ରୁ 45 ଟଙ୍କାରେ ବିକ୍ରି ହେଉଥିଲା, ଏବେ ଦେଖିବା କି 17 ଟଙ୍କାରେ ବିକ୍ରି ହେଉଛି। ସେଥିପାଇଁ ଚାଷୀମାନେ କଞ୍ଚାଲଙ୍କା ତୋଳିବାକୁ ବର୍ତ୍ତମାନ ଇଚ୍ଛା ପ୍ରକାଶ କରୁନାହାନ୍ତି। 17 ଟଙ୍କାରେ କଞ୍ଚାଲଙ୍କା ବିକ୍ରି କରିବା ନିମନ୍ତେ ପଛଘୁଞ୍ଚା ଦେଉଛନ୍ତି ଚାଷୀ। 4 ମାସ ଧରି ଦିନ ରାତି ଏକ କରି କଞ୍ଚାଲଙ୍କା ଚାଷ କରିଥିଲା ଚାଷୀ। ଚାଷ କରିବା ସମୟରେ ମଞ୍ଜିଠାରୁ ଆରମ୍ଭ କରିକି ଔଷଧ ମଧ୍ୟ ସିଞ୍ଚନ କରାଯାଇଥିଲା। ଶେଷରେ ଅମଳ ହେବା ସମୟରେ କିଛି ମୂଲିଆଙ୍କୁ ଲଗାଇ ଗଛରୁ କଞ୍ଚା ଲଙ୍କା ତୋଳିଥିଲା ଚାଷୀ। ବହୁ ପରିଶ୍ରମ କରିବା ପରେ ଚାଷୀଙ୍କୁ ପରିଶ୍ରମର ମୂଲ୍ୟ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କଞ୍ଚାଲଙ୍କା ଚାଷ ପାଇଁ ଲକ୍ଷ ଲକ୍ଷ ଟଙ୍କା ଋଣ କରିଛନ୍ତି ଚାଷୀ। ଯଦି କିଲୋ ପିଛା 17 ଟଙ୍କାରେ ବ୍ୟବସାୟୀମାନେ କଞ୍ଚାଲଙ୍କା ନେବେ, ତେବେ କିଭଳି ଋଣ ପରିଶୋଧ କରିବେ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏ କଞ୍ଚାଲଙ୍କା ସ୍ୱାଦ କେବଳ ଓଡ଼ିଶା ନୁହେଁ, ବରଂ ପଶ୍ଚିମବଙ୍ଗ, ରାଜସ୍ଥାନ, ଦିଲ୍ଲୀ, ନାସିକ, ମୁମ୍ବାଇ ସହ ବିଭିନ୍ନ ରାଜ୍ୟକୁ ବିକ୍ରି କରାଯାଇଥାଏ। ହେଲେ ଏବେ ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀକୂଳ।
ନା, ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ବାକି କରି ଆଣିଛୁ, ସେ ବାକି ପଇସା ଆମେ ସୁଝି ପାରିବୁନୁ। ଆଉ ମର୍ଚ 18 ଟଙ୍କାରେ 17 ଟଙ୍କାରେ ଯାଉଛି। ଆଉ କେମିତି ହେଲେ ଆମେ କେମିତି ବାକି ସୁଝିବୁ? ଆଉ ଆମେ କୁଟୁମ୍ବ ଯଦି ଅଜିଛୁ ବେଲେ ଆଳା କରୁଛୁ, ଦେଶ ବିଦେଶ କିଛି କୁଆଡ଼େ ଯାଉନୁ, ଏ ଆଳାରୁ ବଞ୍ଚୁ ବୋଲି। ଦେଖିଲା ବେଳକୁ 17 ଟଙ୍କା 18 ଟଙ୍କା, ଆଉ କେମିତି କରୁ?
ଲଙ୍କାରେ ଯାହା ପ୍ରଫିଟ୍ ପାଇଁ ଆମେ କରିଥିଲୁ ତାହା ନ ହେଇକିରି ଲୋକସାନରେ ଏକା ଆମେ ପହଞ୍ଚୁ। ରେଟ୍ ସେ ଫାଷ୍ଟରେ 30 35 ଥିଲା, ବର୍ତ୍ତମାନ 20 22 18 କରିଦେଲେଣି। ତା ଫଳରେ ଆମେ ଚାଷୀମାନେ କଷ୍ଟ ଲାଗୁଛି। ଆଉ ସରକାର ଥ୍ରୁରୁ ଟିକେ ରେଟ୍ କ'ଣ ଇଏ କରିଥିଲେ, ଧ୍ୟାନ ଦେଇଥିଲେ ଆମକୁ ଉପକୃତ ହେଇଥାନ୍ତୁ।
ନୟାଗଡ଼ରେ ଷ୍ଟ୍ରବେରୀ ଚାଷ। ପାହାଡ଼ିଆ ଅଞ୍ଚଳ ଭାବେ ଜଣାଶୁଣା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଜଗନ୍ନାଥ ପ୍ରସାଦ ଗାଁରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୌସେନାରେ ଚାକିରି କରିଥିବା ଦେବାଶିଷ ସାହୁ ଅବସର ନେବା ପରେ ନିଜ ଗାଁ ଜଗନ୍ନାଥ ପ୍ରସାଦରେ ପଡ଼ିଆ ପଡ଼ିଥିବା 1.5 ଏକର ଜମିରେ ସଫଳତାର ସହିତ ଷ୍ଟ୍ରବେରୀ ଚାଷ କରିଛନ୍ତି। ଧାଡ଼ି ପ୍ରଣାଳୀରେ 8000 ଷ୍ଟ୍ରବେରୀ ଗଛ ଚାଷ କରି ପ୍ରତିଦିନ 10ରୁ 12 କେଜି ଷ୍ଟ୍ରବେରୀ ଉତ୍ପାଦନ କରୁଛନ୍ତି। କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେ ରୋଜଗାର ଦେଉଛନ୍ତି। ଏଥିପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଙ୍କୁ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି।
କୃଷିଭିତ୍ତିକ ନୟାଗଡ଼ ଜିଲ୍ଲାରେ ଧାନ, ଆଖୁ, ପନିପରିବା ଚାଷ ପରେ ଏବେ ବିଦେଶୀ ଫଳ ଷ୍ଟ୍ରବେରୀ ଯୋଡ଼ି ହୋଇଛି ଚାଷୀଙ୍କ କାର୍ଯ୍ୟରେ। ପାହାଡ଼ିଆ ଭାବେ ପରିଚିତ ନୂଆଗାଁ ବ୍ଲକରେ ଷ୍ଟ୍ରବେରୀ ଚାଷ ଏବେ ଚାଷୀଙ୍କ ମୁହଁରେ ହସ ଦେଇଥିଲା ବେଳେ ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ଯୋଗାଇ ଦିଆଯାଇଛି ଅଧିକ ସବସିଡି ଷ୍ଟ୍ରବେରୀ ଚାଷ ପାଇଁ।
ଚାରିଆଡ଼େ ସବୁଜ, ତାହାରି ମଧ୍ୟରେ ଲାଲ ଟହଟହ ଷ୍ଟ୍ରବେରୀ। ଦେଖିବାକୁ ଯେମିତି ଆକର୍ଷଣୀୟ, ଖାଇବାକୁ ମଧ୍ୟ ସେମିତି ସ୍ୱାଦିଷ୍ଟ। ଏହି ବିଦେଶୀ ଫଳ ଚାଷ ପ୍ରତି ଦିନକୁ ଦିନ ବଢୁଛି ଚାଷୀଙ୍କ ଆଗ୍ରହ। କୋରାପୁଟ, ମାଲକାନଗିରି, କନ୍ଧମାଳ ପରେ ଏବେ ନୟାଗଡ଼ରେ ଷ୍ଟ୍ରବେରୀ ଚାଷ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି। ନୂଆଗାଁ ବ୍ଲକ ଜଗନ୍ନାଥ ପ୍ରସାଦ ଗାଁରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ନୌସେନାରୁ ଅବସର ନେବା ପରେ ଦେବାଶିଷ ସାହୁ 1.5 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ଧାଡ଼ି ପ୍ରଣାଳୀରେ 8000 ଷ୍ଟ୍ରବେରୀ ଗଛ ଚାଷ କରି ଦୈନିକ 10ରୁ 12 କେଜି ଷ୍ଟ୍ରବେରୀ ଉତ୍ପାଦନ କରୁଛନ୍ତି। କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି। ଏଥିପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଙ୍କୁ ସହାୟତା ଯୋଗାଇ ଦିଆଯାଇଛି।
1/4 ଏକର ଯଦି ଆପଣଙ୍କୁ ହିସାବ ଦେବି, 1/4 ଏକରରେ ଆମେ 2000 ପ୍ରାୟ ଗଛ ଲଗେଇଛୁ। ଆଉ ପ୍ରାୟତଃ ଡେଲି ଆମେ ଏବେ ଏଇଟା ଆମର ଥାର୍ଡ଼ ହାରଭେଷ୍ଟିଂ ଚାଲିଛି। ଆଉ ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ଅମଳରେ ଆମେ ଏବେ କ୍ରମାଗତ ଭାବେ ଦୈନିକ ଆମେ 5 କେଜି ଅମଳ କରୁଛୁ। ଆଉ 5 କେଜିକୁ ଆମେ ମାର୍କେଟରେ 350ରୁ 400 ଟଙ୍କାରେ ବିକୁଛୁ।
ବିଶେଷ କରି ଷ୍ଟ୍ରବେରୀ ଚାଷ ବାଲିଆ ମାଟି ଏବଂ ଥଣ୍ଡା ସ୍ଥାନରେ ହୋଇଥାଏ। କିନ୍ତୁ ନୟାଗଡ଼ ଭଳି ପାହାଡ଼ିଆ ଅଞ୍ଚଳରେ ଚିକିଟା ଏବଂ ଟାଣ ମାଟିରେ ଷ୍ଟ୍ରବେରୀ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ଦେବାଶିଷ। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଷ୍ଟ୍ରବେରୀ ଚାଷ ପାଇଁ ଜଳବାୟୁ ଅନୁକୂଳ ରହିଥିବାରୁ ଅନ୍ୟ ଫସଲ ତୁଳନାରେ ଷ୍ଟ୍ରବେରୀ ଚାଷରେ କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳୁଛି। ଏଥିସହ କମ୍ ଦିନ ମଧ୍ୟରେ ଏହି ଫଳ ଅଧିକ ଉତ୍ପାଦନ ଦେଇଥାଏ। ଷ୍ଟ୍ରବେରୀରେ ପ୍ରଚୁର ପରିମାଣର ପ୍ରୋଟିନ୍, କ୍ୟାଲସିୟମ, ଆଇରନ୍, ପୋଟାସିୟମ ରହିଥିବାରୁ ମୁଖ୍ୟତଃ ମଧୁମେହ ରୋଗୀଙ୍କ ପାଇଁ ଏହା ଫଳପ୍ରଦ। ମାର୍କେଟରେ ଷ୍ଟ୍ରବେରୀର ଭଲ ଚାହିଦା ରହିଛି। ନୟାଗଡ଼ ବଜାରରେ କେଜି 300ରୁ 400 ଟଙ୍କାରେ ବିକ୍ରି ହେଉଛି। ଉଦ୍ୟାନ ଭାଗିଦାର ସହଯୋଗ ତାଙ୍କୁ ଷ୍ଟ୍ରବେରୀ ଚାଷ ପ୍ରତି ପ୍ରେରଣା ଯୋଗାଇଥିବା କହିଛନ୍ତି ଦେବାଶିଷ। ଧାନ ଚାଷ ପରେ ପଡ଼ିଆ ପଡ଼ିଥିବା ଜମିରେ ଷ୍ଟ୍ରବେରୀ ଚାଷ କରି ଭଲ ଟଙ୍କା ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳର 12 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ତି ସେ। ନୟାଗଡ଼ ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ ପାଇଁ ଜିଲ୍ଲା ଉଦ୍ୟାନ ବିଭାଗକୁ ନିର୍ଦ୍ଦେଶ ରହିଥିଲା। ଏହା ସଫଳ ହୋଇଥିବା ବେଳେ ଆଗକୁ ଅଧିକରୁ ଅଧିକ ଚାଷୀଙ୍କୁ ଷ୍ଟ୍ରବେରୀ ଚାଷ ପାଇଁ ପରାମର୍ଶ ଏବଂ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଉଦ୍ୟାନ ବିଭାଗ ପକ୍ଷରୁ କୁହାଯାଇଛି।
ସାର ଫାର ହେଲେ ସାରେ ଗାଈ ଗୋବର ଖତ ଆସୁଛି କିଣା ହେଇକି ଆସିଲା, ତାକୁ ଗୁଣ୍ଡ ହେଇକି ବାଡ଼ା ହେଲା। ବାଡ଼ା ହେଇକି ସବୁ ସେୟାର ଟେକା ହେଇଥିଲା ସେଥିରେ ବିଛା ହେଲା। ବିଛା ହେଇକି ମନ୍ଦା ମନ୍ଦା କରିକି ଚାରା ଲଗା ହେଲା। ଲଗା ହେବା ପରେ ଖୋସ କୁଡ଼ ହେଲା। ଖୋସ କୁଡ଼ ହେବା ପରେ ଫଳ ଆଜ୍ଞା ଏବେ 3-4 ଥର ହେଲା ତୋଳା ହେଲା।
ଇଏ ଗୋଟେ ଷ୍ଟ୍ରବେରୀ ଚାଷ ଆମ ନୟାଗଡ଼ ଜିଲ୍ଲାରେ ନୂଆ, ନୂଆଗାଁ ବ୍ଲକରେ ଖାସ କରି। ତେଣୁକରି ଏଇ ଜିନିଷଟା ନୂଆ ଯେହେତୁ ଫସଲଟା ହେଇଛି, ବହୁତ ଲୋକ ଆସିକି ଦେଖୁଛନ୍ତି। ୟାର କ୍ୱାଲିଟି ମଧ୍ୟ ଯେତେବେଳେ ଆମର ଫସଲ ଫଳ ଆସିଲା ଏଇ ସାଇଜର ତେଣୁ ନାଲି ଟଟ ଦେଖାହେଉଛି। ୟାର ବଜାର ଚାହିଦା ମଧ୍ୟ ଅଧିକ ଅଛି।
ଅନ୍ୟମାନଙ୍କୁ ବର୍ତ୍ତମାନ ସେମାନେ ସେଇ ଖାଲି ସେଇ ପାଖ ଆଖ ସେମାନେ ସେଇ ଏରିଆରେ ଆମେ ଯେତେବେଳେ କରିଥିଲୁ, ସେମାନେ ଭାବିନଥିଲେ ଏଇଟା କେଉଁ ଫଳ, ବିଦେଶୀ ଫଳ, ବିଭିନ୍ନ ପ୍ରକାର କଥା କହୁଥିଲେ। ଏବେ ଜାଣିଲା ପରେ ସେ ଫଳର ଦାମ କେଜି 300 ଟଙ୍କା ଯେତେବେଳେ ଜାଣିଲେ, ତାର କୁଇଣ୍ଟାଲ ଆସିକି ହେଲାଣି, ଆପଣ ସେଇ ହିସାବରେ ପାଖାପାଖି ଗଲେ 3000 ଟଙ୍କା ପାଖାପାଖି ଆସିଲାଣି। ସେମାନେ ଟିକେ ବର୍ତ୍ତମାନ ଡାଇଭର୍ଟ ହେଉଛନ୍ତି। ସେମାନେ ବି ଚେଷ୍ଟା କରୁଛନ୍ତି ତାଙ୍କଠୁ ଦେବାଶିଷ ବାବୁଙ୍କଠୁ ପରାମର୍ଶ ନେବାକୁ ଚେଷ୍ଟା କଲେଣି ତାଙ୍କ ଗାଁରେ।
ନୟାଗଡ଼ ଜିଲ୍ଲାରେ ଷ୍ଟ୍ରବେରୀ ଚାଷ ପ୍ରତି ଚାଷୀମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ହାତକୁ ନିଆଯାଇଛି। ଏଥିପାଇଁ ମହାରାଷ୍ଟ୍ର ପୁନେରୁ ଉନ୍ନତ ମାନର ଷ୍ଟ୍ରବେରୀ ଚାରା କିଣି ଚାଷୀଙ୍କୁ ମାଗଣାରେ ଯୋଗାଇ ଦିଆଯାଇଛି। ଅନ୍ୟ ଫସଲ ତୁଳନାରେ ଷ୍ଟ୍ରବେରୀ ଚାଷ ପାଇଁ ଭଲ ସବସିଡି ରହିଥିବା ବିଭାଗ ପକ୍ଷରୁ କୁହାଯାଇଛି। ଗୋଟିଏ ଷ୍ଟ୍ରବେରୀ ଗଛ ପାଇଁ 20 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆୟ 120 ଟଙ୍କା, ତାହା ପୁଣି କମ୍ ଦିନରେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ମାସିକ ପାରିଶ୍ରମିକ ବୃଦ୍ଧି। 5000 ଟଙ୍କା ବଢ଼ିଲା ମାସିକ ପାରିଶ୍ରମିକ। 11,000 ଟଙ୍କାରୁ 16,000 ହେଲା ଶିକ୍ଷକଙ୍କ ପାରିଶ୍ରମିକ। ଏହି ଶିକ୍ଷକଙ୍କୁ ନୂଆ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ଦରମା ବୃଦ୍ଧି ପାଇଁ ସେମାନେ ଦାବି କରି ଆସୁଥିଲେ। ଏଭଳିକି ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲେ। ଆନ୍ଦୋଳନ ପୂର୍ବରୁ ରାଜ୍ୟ ସରକାର ଦରମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ 11,000ରୁ 16,000 ଟଙ୍କାକୁ ବଢ଼ିଛି ଦରମା। ସ୍ମାର୍ଟ ହେବେ ବିଧାୟକ। ବିଧାନସଭା ହେଲା ପେପରଲେସ୍। ସବୁ ସଦସ୍ୟଙ୍କ ଟେବୁଲରେ ରହିଲା ଟ୍ୟାବଲେଟ୍। ବିଧାନସଭା ସିଟ୍ ସହିତ ଟ୍ୟାବଲେଟ୍କୁ ସେଟ୍ କରାଯାଇଛି। ଆଗାମୀ ବିଧାନସଭା ଅଧିବେଶନରେ ନୂଆ ଦେଖିବା ପାଇଁ ମିଳିବ। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଲାଗିଲା ଟ୍ୟାବ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି ବାଚସ୍ପତି।
ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଗୃହ ଏବଂ ନଗର ନିର୍ମାଣ ବିଭାଗ ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ। ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଗତ ଫେବୃଆରୀ 1ରେ ବିଭାଗ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ରାଜ୍ୟ କଂଗ୍ରେସର ମଙ୍ଗ ଧରିବା ପରେ ଭକ୍ତଙ୍କ ସମ୍ଭାବ୍ୟ ରଣନୀତିକୁ ନେଇ ଚର୍ଚ୍ଚା। କେମିତି ଦୂର କରିବେ ଦଳ ଭିତରେ କନ୍ଦଳ? ବରିଷ୍ଠ କନିଷ୍ଠଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ହେବ ଆହ୍ୱାନ। ପରାମର୍ଶ ଦେଲେ ଜୟଦେବ, ନିରଞ୍ଜନ ଏବଂ ଶ୍ରୀକାନ୍ତ। ନାଚେଣ୍ଡିହି ଗାଁ ପାଇଁ ଭୌଗୋଳିକ ମାନଚିତ୍ର ହୋଇଛି କାଳ। ଗାଁର ଫାଳେ ଝାରସୁଗୁଡ଼ାରେ, ଆର ଫାଳକ ସୁନ୍ଦରଗଡ଼ରେ। ଘର ଗୋଟିଏ ଜିଲ୍ଲାରେ, ବାଡ଼ି ଆଉ ଗୋଟିଏ ଜିଲ୍ଲାରେ। ଥାନା ଏବଂ ଫାଣ୍ଡିରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଗଡ଼ୁନି ମୋ ବସ୍, ହୋଇପାରୁନି ବିକାଶମୂଳକ କାର୍ଯ୍ୟ। ସେଜରେ ପଡ଼ି ଛଟପଟ ହେଉଛି ଭେଣ୍ଡା ପୁଅ। ଯେଉଁ ବୟସରେ ବାପା ମାଙ୍କ ଚିନ୍ତା ଲାଘବ କରିବା କଥା, ସେହି ସମୟରେ ତା ଚିନ୍ତାରେ ବାପା ମା। ସଡ଼କ ଦୁର୍ଘଟଣା ବଦଳାଇ ଦେଲା ଜୀବନର ଗତିପଥ। କେନ୍ଦ୍ରାପଡ଼ା ପଲେଇ ଗାଁର ଦୀପକଙ୍କ ପାଇଁ ସହାୟତା ଅପେକ୍ଷାରେ ତାଙ୍କ ପରିବାର। ମାଗଣା ଯୋଜନାକୁ ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। କହିଲେ, ଲୋକେ ହେଉଛନ୍ତି କରମ କୋଢ଼ିଆ। ମାଗଣା ଯୋଜନା ଏବଂ ଜିନିଷ ପାଇଁ ସୃଷ୍ଟି ହେଉଛନ୍ତି ପରଜୀବୀ। ଲଡ଼କି ବହିନ ଯୋଜନାକୁ କଲେ ଉଦାହରଣ। କାହିଁକି ରହୁନି ସନ୍ତୁଳନ? ଦେଢ଼ ମାସ ପରେ ପରବର୍ତ୍ତୀ ଶୁଣାଣି। 1984ର ଶିଖ ବିରୋଧୀ ଦଙ୍ଗା ମାମଲା। କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। 18ରେ ଦଣ୍ଡବିଧାନ। ପୂର୍ବରୁ ଏହି ଘଟଣାର ଏକ ମାମଲାରେ ଆଜୀବନ ସଜା କାଟୁଛନ୍ତି ସଜ୍ଜନ କୁମାର। ସାମ୍ନାକୁ ଆସିଲା କେରଳ ନର୍ସିଂ କଲେଜର ଭୟଙ୍କର ରାଗିଂ। କୋତାୟାମ ନର୍ସିଂ କଲେଜ ତୃତୀୟ ବର୍ଷର 5 ଜଣ ଛାତ୍ର ଗିରଫ। 3 ଜଣ ଜୁନିୟର ଛାତ୍ରଙ୍କୁ 3 ମାସ ଧରି ଦେଇ ଚାଲିଥିଲେ ଶାରୀରିକ ଏବଂ ମାନସିକ ନିର୍ଯାତନା। ପ୍ରାଇଭେଟ ପାର୍ଟରେ ଝୁଲାଉଥିଲେ ଡମ୍ବେଲ୍, କ୍ୟାମ୍ପସରେ କମ୍ପାସରେ ଫୋଡ଼ି ପକାଉଥିଲେ। ମଦ ପାଇଁ ଟଙ୍କା ନଦେଲେ ପିଲା ଭଳି ପିଟୁ ନଥିଲେ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୋ ଗାଁ ମୋ ଦେଶକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ବୁଲେଟିନରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। 25 ବର୍ଷ ହେଲା ରାଜ୍ୟରେ ଶାସନରେ ନାହିଁ କଂଗ୍ରେସ। ଗୋଷ୍ଠୀ କନ୍ଦଳ ଏବଂ ଦୁର୍ବଳ ସଂଗଠନ ହାତ ମୁଠାକୁ ଖାଲି କରିଦେଇଛି। ଏଭଳି ଏକ ସମୟରେ ଭକ୍ତଚରଣ ଦାସ ହୋଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ତେଣୁ ଦଳକୁ ଆଗକୁ ନେବା ପାଇଁ କ'ଣ ରହିବ ଭକ୍ତଙ୍କ ରଣନୀତି? କିଭଳି ବରିଷ୍ଠ ଏବଂ କନିଷ୍ଠଙ୍କୁ ନେଇ କାମ କରିବେ ଭକ୍ତ? ନୂଆ ପିସିସି ସଭାପତିଙ୍କ ଆଗରେ ମାଳ ମାଳ ଚ୍ୟାଲେଞ୍ଜ ଥିବାବେଳେ ଭକ୍ତଙ୍କୁ କିଛି ପରାମର୍ଶ ଦେଇଛନ୍ତି ବରିଷ୍ଠ ନେତା।
ପ୍ରତିଷ୍ଠା, ପତିଆରା ଆଉ ପ୍ରଭାବ। 7 ମାସ ପରେ ରାଜ୍ୟ କଂଗ୍ରେସକୁ ସଙ୍କଟରୁ ମୁକୁଳାଇବା ଲାଗି ଭକ୍ତଙ୍କୁ ରାଇଟ୍ ଚଏସ୍ ଭାବିଛନ୍ତି ରାହୁଲ। ଏବେ ଭକ୍ତଙ୍କ ଗେମ୍ ପ୍ଲାନ୍ ଉପରେ ସମସ୍ତଙ୍କ ନଜର। କନ୍ଦଳ ଦୂର କରିବା, ସଂଗଠନ ସଜାଡ଼ିବା, ବରିଷ୍ଠ ଏବଂ ଯୁବକଙ୍କ ମଧ୍ୟରେ ସମନ୍ୱୟ ରଖିବା ଭକ୍ତଙ୍କ ପାଇଁ ଏବେ ବଡ଼ ଟାସ୍କ।
ଭକ୍ତଙ୍କ ହାତରେ ରାଜ୍ୟ କଂଗ୍ରେସ ଦାୟିତ୍ୱ। ପିସିସି ସଭାପତି ହେବା ପରେ ଚ୍ୟାଲେଞ୍ଜ ବି ଅନେକ। ଭକ୍ତ କହିସାରିଲେଣି, ବରିଷ୍ଠ ଓ କନିଷ୍ଠ ନେତାଙ୍କୁ ନେଇ ଶକ୍ତ କରିବେ ହାତ। ସେପଟେ କଂଗ୍ରେସକୁ ଫର୍ମକୁ ଫେରାଇବାକୁ ଭକ୍ତଙ୍କୁ କିଛି ପରାମର୍ଶ ଦେଇଛନ୍ତି ଜୟଦେବ, ଶ୍ରୀକାନ୍ତ ଓ ନିରଞ୍ଜନ ଭଳି ନେତା। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପରାମର୍ଶ ଦେଇଛନ୍ତି ଯେ ପଞ୍ଚାୟତ ପୌର ଆଗରୁ ସଂଗଠନକୁ ବ୍ୟାପକ କରନ୍ତୁ ଭକ୍ତ, ସମସ୍ତଙ୍କୁ ସାଥିରେ ନେଇ କାମ କରନ୍ତୁ। ପିସିସି ପୁନର୍ଗଠନ ସହିତ ଯୋଗ୍ୟ ଲୋକଙ୍କୁ କରାଯାଉ ଜିଲ୍ଲା ଓ ବ୍ଲକ ସଭାପତି। ସେହିପରି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ରାହୁଲ ଗାନ୍ଧୀଙ୍କ ସାମାଜିକ ନ୍ୟାୟ ଅଭିଯାନକୁ ବ୍ୟାପକ କରନ୍ତୁ ଭକ୍ତ। ଦଳିତ ଓ ଆଦିବାସୀ ଭୋଟର ଅଧିକ ଥିବାରୁ ସେମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବା, ଓଡ଼ିଶାରେ ଖଣି ମାଫିଆ ବିରୋଧରେ ଲଢ଼ିବା, ଛାତ୍ର, ଯୁବ, ମହିଳା ସଂଗଠନକୁ ସକ୍ରିୟ କରନ୍ତୁ ଭକ୍ତ। ଆଉ ନିରଞ୍ଜନ ପଟ୍ଟନାୟକଙ୍କ ଟିପ୍ସ ହେଲା, ସମସ୍ତଙ୍କୁ ସାଥିରେ ନିଅନ୍ତୁ ଭକ୍ତ, କଂଗ୍ରେସ ସଂଗଠନ ସୁଦୃଢ଼ କରନ୍ତୁ।
ବିଜେପି ସରକାର ବିରୋଧରେ ବଡ଼ ବଡ଼ ଆନ୍ଦୋଳନକୁ ହାତକୁ ନିଅନ୍ତୁ।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକତ୍ରିତ ହେଇ କାମ କରିବୁ ଏବଂ କଂଗ୍ରେସ ଦଳ 2029ରେ ବିଜୟୀ ହେବ ଏବଂ କଂଗ୍ରେସ ଦଳ କ୍ଷମତାକୁ ଆସିବ।
ସାମାଜିକ ନ୍ୟାୟର ଲଢ଼େଇକୁ ଆଗକୁ ନେବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ଏବଂ ତା ସହିତ ଯେଉଁ ମାଇନିଂ ସିଣ୍ଡିକେଟ୍ ଓଡ଼ିଶାର ଦୋହନରେ ବ୍ୟସ୍ତ ଅଛନ୍ତି, ତା ବିରୁଦ୍ଧରେ ମଧ୍ୟ ଏକ ବଡ଼ ଧରଣର ସଂଗ୍ରାମ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ କାର୍ଯ୍ୟ କରିବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ବର୍ତ୍ତମାନ ସମୟ ଆସିଛି ଯେ ଓଡ଼ିଶାର କ'ଣ, ସାରା ଭାରତବର୍ଷରେ ଯେପରି ଭାବରେ ପ୍ରଶାସନ ଚାଲିଛି, ଶାସନ ଚାଲିଛି, କଂଗ୍ରେସ ଦଳକୁ ସୁଦୃଢ଼ କରି ଏ ଦେଶକୁ ଗଣତନ୍ତ୍ର ରକ୍ଷା କରିବାର ସମୟ ଆସିଛି। ମୋର ଆଶା ଏବଂ ବିଶ୍ୱାସ ଭାରତ ଜନସାଧାରଣ ବିଷୟରେ ବିଚାର କରିବେ।
ରାଜ୍ୟରେ 25 ବର୍ଷ ହେଲା କ୍ଷମତାରେ ନାହିଁ କଂଗ୍ରେସ। ଗୋଷ୍ଠୀ କନ୍ଦଳ ଭିତରେ ବୁଡ଼ି ରହି କଂଗ୍ରେସ ଲୋକଙ୍କଠାରୁ ଦୂରେଇ ଯାଇଛି। ଯାହା ଭିତରେ ଏବେ ଭକ୍ତଙ୍କ ଯେଉଁ କିଛି ଚ୍ୟାଲେଞ୍ଜ ରହିଛି, ତାହା ହେଉଛି ଜିଲ୍ଲା ଓ ବ୍ଲକ ସଭାପତି ଚୟନ କରିବା, ମହିଳା ଓ ଯୁବ ଶାଖାର ମୁଖିଆ ବାଛିବା, ଭେଟେରାନଙ୍କ ସହ ସମନ୍ୱୟ ରକ୍ଷା କରିବା, ବିଶେଷ ବିଧାୟକ ଦଳ ଭିତରେ ସଠିକ୍ ବୁଝାମଣା କରିବା, ଉପକୂଳ ପଶ୍ଚିମ ଉତ୍ତରରେ ସଂଗଠନକୁ ଦୃଢ଼ କରିବା ଏବଂ ବିଜେପି ସରକାର ବିରୋଧରେ ଗ୍ରାସରୁଟ୍ ଯାଇ ଜନମତ ତିଆରି କରିବା। ସେପଟେ ଭକ୍ତଚରଣ ଦାସ କହିଛନ୍ତି, ବଡ଼ମାନଙ୍କ ପରାମର୍ଶ ନେବି, ସାରା ଓଡ଼ିଶାରେ ମାରାଥନ ବୁଲିବି। ଆଉ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଭକ୍ତଙ୍କ ନେତୃତ୍ୱରେ ସମସ୍ତଙ୍କୁ ଏକାଠି କରି ଦଳ ଆଗକୁ ବଢ଼ିବ।
ଭକ୍ତ ବାବୁ, କୁହାଯାଉଛି ଓଡ଼ିଶାରେ ଲବିରେ ସପ୍ତଗିରି ଉଲାକା ଏବଂ ମହମ୍ମଦ ମୁକିମ ମଧ୍ୟ ଥିଲେ, ଟିକେ ସେମାନଙ୍କର ମନ ଦୁଃଖ ହେଇଥିବ ବୋଲି କୁହାଯାଏ। ସହଯୋଗ ଆପଣ ଆଶା କରିବେ ନା କଣ କରିବେ?
ଦୁଃଖ ହବନି, ଦୁଃଖ ହବନି। ମହମ୍ମଦ ମୁକିମକୁ ଘୋଷଣା କରିଥିଲେ, ମୁଁ କଣ କରିଥାନ୍ତି? ମତେ କହିତ ମୁକିମ କହିଥାନ୍ତେ, ଦାଦା ମତେ ସହଯୋଗ କରିବୁ, କଣ ମନା କରିଥାନ୍ତେ?
ଆଜ୍ଞା।
କଂଗ୍ରେସରେ ମୁଁ ଜଣେ ବରିଷ୍ଠ ସିନିୟର ନେତା, ଆଉ ଇଏ ସପ୍ତଗିରି ତ ମୋ ଭଣଜା, ସେ ମୋ ସାଙ୍ଗରେ କଥା ହେଇ ସାରିଲେଣି। ସେ ମୋ ଭଣଜା, ମୁଁ ତାଙ୍କୁ ସଦାବେଳେ ହେଲ୍ପ କରେ, ତାଙ୍କୁ ମୋର ନେବରିଂ କନଷ୍ଟିଚୁଏନ୍ସି, ମୁଁ ତାଙ୍କୁ ପିଲାବେଳୁ ହେଲ୍ପ କରୁଛି, ଏନକରେଜ କରୁଛି ସଦାବେଳେ। ଆଉ ସେ ହେଇଥାନ୍ତେ ତାହେଲେ ମୁଁ ସହଯୋଗ କରିଥାନ୍ତେ। ଜଣେ ଆଦିବାସୀ ଉଦୀୟମାନ ନେତୃତ୍ୱ, ହାଇଲି କ୍ୱାଲିଫାଏଡ, କାଲି ଭବିଷ୍ୟତ ହେବେ ଓଡ଼ିଶା ଭବିଷ୍ୟତରେ ଦିନେ ସେ ପିସି ପ୍ରେସିଡେଣ୍ଟ ବି ହେବେ, ମୁଖ୍ୟମନ୍ତ୍ରୀ ବି ହେବେ।
ତାହେଲେ ସପ୍ତଗିରି ଉଲାକା ହଉଛନ୍ତି ଓଡ଼ିଶାର ରେବନ୍ତ ରେଡ୍ଡି, ଏଇଆ କହିବେ କି ଭକ୍ତ ବାବୁ?
ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ଓଡ଼ିଶାର ରେବନ୍ତ ରେଡ୍ଡି ହେଇପାରିବେ।
ନିଶ୍ଚୟ ଭାବେ ସଂଗଠନ ମଜବୁତ ହେବ ଆଉ ଆଗାମୀ ଦିନରେ କଂଗ୍ରେସ ରାଜ୍ୟର ଅନେକ ସୁସଂଗଠିତ ହେଇକରି ରାଜ୍ୟର ଉନ୍ନତି ପାଇଁ ନିଶ୍ଚୟ ଭାବେ ମୁଁ ଭାବୁଛି ନୂତନ ସଭାପତି କାର୍ଯ୍ୟକାରୀ କରିବେ।
ଭକ୍ତ ଜଣେ ଭେଟେରାନ ଲିଡର, ଅଭିଜ୍ଞ ଓ ଟାଣୁଆ ନେତା, ଆଉ ଏବେ ଗୁରୁ ଦାୟିତ୍ୱ, ତେଣୁ ଏବେ ଆକ୍ସନକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ସୁମତ ସୁନ୍ଦରାୟ, ଦୀପକ ସାମଲ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ଗାଁ କିନ୍ତୁ ଦୁଇଟି ଜିଲ୍ଲା, ଦୁଇ ଜିଲ୍ଲାରେ ଫସିଛି ନାଚେଣ୍ଡି। ଝାରସୁଗୁଡ଼ାରେ ସିଂହଭାଗ, ଅବଶିଷ୍ଟାଂଶ ସୁନ୍ଦରଗଡ଼ ଜିଲ୍ଲାରେ। ସମନ୍ୱୟ ଅଭାବରୁ ଅଟକି ଯାଉଛି ଗାଁର ସାମଗ୍ରିକ ବିକାଶ। ବ୍ୟାଙ୍କ ଋଣ ପାଇଁ ନାକେଦମ ହେଉଛନ୍ତି ଅଞ୍ଚଳବାସୀ। ଦୁଇ ଜିଲ୍ଲାରେ ବାଣ୍ଟି ହୋଇଥିବାରୁ ନାଚେଣ୍ଡି ଗାଁକୁ ଗଡ଼ୁନି ସରକାରୀ ବସ୍, ଆଉ ବହୁ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏହି ଗାଁ ଲୋକେ। ଲୋକଙ୍କ ଘର ଝାରସୁଗୁଡ଼ା ଜିଲ୍ଲାରେ, ହେଲେ ଚାଷ ଜମି ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ଗୋଟିଏ ପୋଖରୀ, ତାହା ମଧ୍ୟ ଉଭୟ ଜିଲ୍ଲାରେ। ଫଳରେ ପୁନରୁଦ୍ଧାର କାମ ମଧ୍ୟ ଠପ୍। ଝାରସୁଗୁଡ଼ା କିର୍ମିରା ବ୍ଲକ ସୁଲେହି ପଞ୍ଚାୟତର ନାଚେଣ୍ଡିହି ଗାଁ। ଗାଁ ଲୋକଙ୍କ ଗୋଟିଏ ଦାବି, ସେମାନଙ୍କୁ ଯେକୌଣସି ଗୋଟିଏ ଜିଲ୍ଲାରେ ହିଁ ମିଶାଯାଉ।
ଗୋଟିଏ ଗାଁ ହେଲେ ଜିଲ୍ଲା ସୀମାରେଖା ପାଇଁ ହୋଇଯାଇଛି ଦି ଭାଗ। ଫାଳେ ରହିଛି ଝାରସୁଗୁଡ଼ାରେ, ଆର ଫାଳକ ସୁନ୍ଦରଗଡ଼ ଜିଲ୍ଲାରେ। ଏପଟେ ଦାଣ୍ଡ, ସେପଟେ ବାଡ଼ି, କାନ୍ଥକୁ କାନ୍ଥ ଲାଗିଛି, ଦୁଆର ମୁହଁ ବି ପାଖାପାଖି। ପର୍ବପର୍ବାଣୀ ଯାନିଯାତ୍ରାରେ ବାଛ ବିଚାର ନାହିଁ। ସଭିଏଁ ଏକାଠି ହେଉଛନ୍ତି, ମୌଜ ମଜଲିସ୍ କରୁଛନ୍ତି। ଭୌଗୋଳିକ ମାନଚିତ୍ର ବାଣ୍ଟି ପାରିନି ଗାଁ ଲୋକଙ୍କୁ। ହେଲେ ଏଭଳି ଅଜବ ସୀମାରେଖା ପାଲଟିଛି ଅଭିଶାପ। ଦୁଇ ଜିଲ୍ଲା ମଝିରେ ଫସିଯାଇଛନ୍ତି ଗାଁ ଲୋକେ। ଥାନା ଜମିଜମା ବିବାଦଠାରୁ ଆରମ୍ଭ କରି ବ୍ୟାଙ୍କ ପାଇଁ ଦହଗଞ୍ଜ ହେଉଛନ୍ତି। ଉଭୟ ଜିଲ୍ଲା ପ୍ରଶାସନ ପ୍ରଶ୍ନ ମଧ୍ୟରେ ସମନ୍ୱୟ ଅଭାବରୁ ସାମଗ୍ରିକ ବିକାଶ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ନାଚେଣ୍ଡିହି ଗାଁ ଲୋକେ। କିର୍ମିରା ବ୍ଲକ ମୁଖ୍ୟାଳୟଠାରୁ 17 କିଲୋମିଟର ଏବଂ ସୁଲେହି ପଞ୍ଚାୟତ ମୁଖ୍ୟାଳୟଠାରୁ 5 କିଲୋମିଟର ଦୂରରେ ରହିଛି ନାଚେଣ୍ଡିହି ଗାଁ।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟଠାରୁ ଦୂରତା ପ୍ରାୟ 18 କିଲୋମିଟର। ଗାଁରେ ରୁହନ୍ତି 70ରୁ ଉର୍ଦ୍ଧ୍ୱ ପରିବାର। ଭୋଟର ସଂଖ୍ୟା 310। ଝାରସୁଗୁଡ଼ା ପଟେ 240, ସୁନ୍ଦରଗଡ଼ ପଟେ ରହୁଛନ୍ତି 70 ଭୋଟର। ଝାରସୁଗୁଡ଼ା ପାର୍ଶ୍ୱରେ ଘର କରିଥିବା ଲୋକଙ୍କ ଜମିବାଡ଼ି ସୁନ୍ଦରଗଡ଼ ଜିଲ୍ଲା ସୀମାରେ ଏବଂ ସୁନ୍ଦରଗଡ଼ ପଟେ ରହୁଥିବା ଲୋକଙ୍କ ଜମିବାଡ଼ି ଝାରସୁଗୁଡ଼ାରେ ଅଛି। ଥାନା ଫାଣ୍ଡିକୁ ନେଇ ମଧ୍ୟ ସମସ୍ୟା କିଛି କମ୍ ନାହିଁ। ସୀମା ବିବାଦକୁ ନେଇ ଭସ୍ମା ଥାନା ଓ ଲଇକେରା ଥାନାର ବାଗଡିହି ଫାଣ୍ଡି ପୁଲିସ ମଧ୍ୟରେ ଦୋଷ ଲଦାଲଦି ସାଧାରଣ କଥା। ଖାଲି ସେତିକି ନୁହେଁ, ଗାଁ ପାର୍ଶ୍ୱରେ ଥିବା ପୋଖରୀଟି ଦୁଇ ଜିଲ୍ଲାର ସୀମା ଦ୍ୱାରା ଦୁଇ ଭାଗ ହୋଇ ରହିଛି। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟରେ ଦୋଷ ଲଦାଲଦି କାରଣରୁ ଏହି ପୋଖରୀର ବିକାଶ ହେଉନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ।
ସେଟା ଦୁଇ ଡିଷ୍ଟ୍ରିକ୍ଟର ମୁଡ଼ା, ଝାରସୁଗୁଡ଼ାର ବି ଅଧା ଆଉ ସୁନ୍ଦରଗଡ଼ର ଅଧା। ସେଇଟା ମୁଡ଼ାଟା କେଭେ କୁଡ଼ାକୁଡ଼ି କେଭେ ନି ହେବାର। ଆଉ ମୁଡ଼ାଟା ହଉଛେ 17 ଏକର 12 ଡିସମିଲ। ଆଉ ଇଆଡ଼ର ଗଭର୍ଣ୍ଣମେଣ୍ଟ ଇଆଡ଼େ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବାଲା କରବାର ନି କି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କାମ ନି କର।
ବର୍ଡର ଜାଗା ବୋଲି ସିଆଡ଼ୁ ଲକ୍ଷ୍ମୀ ବସ୍ଟି ଆବାର୍ ନି, ସିଆଡ଼ୁ ବି ବସ୍ ଆବାର୍ ନି କି ଇଆଡ଼ୁ ବି ବସ୍ଟି ଆବାର୍ ନି। ଆମେ କେନି ଯିମୁ ଆମେ କହିଲେ ବହୁତ ଅସୁବିଧା। ଝାରସୁଗୁଡ଼ା ଆଡ଼େ ଗଲେ ନି କରବାର୍ କି ସୁନ୍ଦରଗଡ଼ ଦିନ ନି କରବାର୍। ମୁଡ଼ାଟା ଇଦି ଅଛେ, ମୁଡ଼ାଟା ସୁନ୍ଦରଗଡ଼ ଆଡ଼ୁ ହେ, ଆଉ ଇଦି ଅଛେ ଝାରସୁଗୁଡ଼ା ଆଡ଼ୁ ହେ, ବୋଲେ ମଝିତି ପାଟେ ପଡ଼ିଛି।
ଜିଲ୍ଲା ବିଭାଜନ ପୂର୍ବରୁ 1994 ଯାଏଁ ସମ୍ବଲପୁର ସୁନ୍ଦରଗଡ଼ ସୀମାରେ ଥିଲା ଏହି ଗାଁ। ଦୁଇ ଜିଲ୍ଲାର ବ୍ୟବସ୍ଥା ଆଇନ କାନୁନ ଭିତରେ ପେଶି ହେଉଥିଲେ ଲୋକେ। ସମ୍ବଲପୁରରୁ ବିଭାଜନ ହୋଇ ଝାରସୁଗୁଡ଼ା ଜିଲ୍ଲା ମାନ୍ୟତା ପାଇବାର 30 ବର୍ଷ ବିତିଲାଣି, ହେଲେ ବଦଳିନି ନାଚେଣ୍ଡିହି ଗାଁର ଭାଗ୍ୟ। ସେତେବେଳେ ଗାଁ ଲୋକେ ଫସିଥିଲେ ସମ୍ବଲପୁର ସୁନ୍ଦରଗଡ଼ ଜିଲ୍ଲା ସୀମାରେ, ଏବେ ଫସିଛନ୍ତି ଝାରସୁଗୁଡ଼ା ସୁନ୍ଦରଗଡ଼ ଜିଲ୍ଲା ମଧ୍ୟରେ। ସରକାରୀ ବସ୍ ସେବା କ୍ଷେତ୍ରରେ ମଧ୍ୟ ଅନୁରୂପ ସମସ୍ୟା ସୃଷ୍ଟି ହେଉଛି। ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବାରୁ ବାଦ୍ ପଡ଼ିଛି ନାଚେଣ୍ଡିହି। କାରଣ ମଧ୍ୟ ଆଶ୍ଚର୍ଯ୍ୟଚକିତ କଲା ଭଳି। ଗାଁ ଦୁଇ ଜିଲ୍ଲାରେ ବାଣ୍ଟି ହୋଇ ରହିଥିବାରୁ ଏଥିଲାଗି ଅନୁମତି ନାହିଁ। ନୂଆ ସରକାରରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି। ଲୋକେ ସୁଲଭ ଗମନାଗମନରୁ ବଞ୍ଚିତ ହେଉଥିବା କହିଛନ୍ତି।
ଜମିବାଡ଼ି ସବୁ ସୁନ୍ଦରଗଡ଼ରେ, ଘର ଅଛି ଝାରସୁଗୁଡ଼ା। ତ ଆମକେ ଜମି ଯେତେ ଲୋନ୍ ଫୋନ୍ କରବାର ପଡ଼ବା କି କାଣା ଦରକାର, ଯଦି ଲ୍ୟାମ୍ପସ ଧାନ ଦେବାର ଅଛେ, ସବୁ ସୁନ୍ଦରଗଡ଼ ତହସିଲ। ଯିବାର ଅସୁବିଧା। ଇଆଡ଼େ ଆମର ଡକୁମେଣ୍ଟ ଅଛେ ଝାରସୁଗୁଡ଼ାରେ, ସିଆଡ଼େ ଜମି ଅଛେ ସୁନ୍ଦରଗଡ଼ରେ, ତା ପାଇଁ ସବୁ ଅସୁବିଧା ହଉଛି।
ମୁଇଁ ଝାରସୁଗୁଡ଼ାର ଲୋକ, କିନ୍ତୁ ମୋର ଜମିନ ବାଡ଼ିଟା ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସେ ବ୍ୟାଙ୍କ ଜମି ପଟ୍ଟା ଆଉ ଆଧାର କାର୍ଡ଼ ମ୍ୟାଚ୍ ନି ହେଲେ ଆପଣ କୌଣସି ପ୍ରକାର ସୁବିଧା ଦେବେ କେଁ? ସେଇଟା ଅସୁବିଧା। ଯିବାର ଆଇବାର ବି ଆମର ତାମାନେ ଇଏର ଅସୁବିଧା ହଉଛି।
ଦୁଇଟି ଜିଲ୍ଲାର ସୀମାରେ ରହିଥିବା ନାଚେଣ୍ଡିହିର ଗାଁ ଲୋକମାନେ ନା ଏ ଜିଲ୍ଲାର ହୋଇପାରୁଛନ୍ତି ନା ସେ ଜିଲ୍ଲାର। ସାମଗ୍ରିକ ବିକାଶରୁ ବାଦ୍ ପଡ଼ିଛନ୍ତି ଏହି ଗାଁର ଲୋକେ। ସେମାନଙ୍କର ଗୋଟିଏ ଦାବି, ସେମାନଙ୍କୁ ଗୋଟିଏ ଜିଲ୍ଲାରେ ଅନ୍ତର୍ଭୁକ୍ତ କରାଯାଉ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରୋଜଗାର କରି ବାପା ମାଙ୍କ ମୁହଁରେ ହସ ଫୁଟାଇବା ସମୟରେ ବିଛଣାରେ ସ୍ଥାଣୁ ଭଳି ପଡ଼ି ରହିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ପଲେଇ ଗାଁର ଯୁବକ ଦୀପକ ପ୍ରସାଦ ସ୍ୱାଇଁ। 2019ରେ ଡିପ୍ଲୋମା ଶେଷ କରିବା ପରେ ଏକ କମ୍ପାନୀରେ ଚାକିରି କରିଥିଲେ ଦୀପକ। କିନ୍ତୁ ଗୋଟିଏ ଦୁର୍ଘଟଣା ବଦଳାଇ ଦେଲା ତାଙ୍କ ଜୀବନର ଗତିପଥ। 4 ବର୍ଷ ହେଲା ବିଛଣାରେ ପଡ଼ି ରହିଛନ୍ତି ସେ। ଆଉ ଏକମାତ୍ର ପୁଅର ବ୍ୟୟବହୁଳ ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇଗଲେଣି ପରିବାର।
ରୋଗଶଯ୍ୟାରେ ପଡ଼ି ରହିଥିବା ଏହି ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ପଲେଇ ଗାଁର ଦୀପକ ପ୍ରସାଦ ସ୍ୱାଇଁ। ବୟସ ମାତ୍ର 25 ବର୍ଷ। ଏହି ବୟସରେ ଦୀପକ ତାଙ୍କ ବାପା ମାଆଙ୍କ ପାଇଁ ସାହାରା ହେବା କଥା, କିନ୍ତୁ ଦୀପକ ତାଙ୍କ ବାପା ମାଆଙ୍କ ଉପରେ ବୋଝ ପାଲଟିଛନ୍ତି। ଗୋଟିଏ ଦୁର୍ଘଟଣା ବଦଳାଇ ଦେଇଛି ଦୀପକଙ୍କ ଜୀବନର ଗତିପଥ, ଯାହା ହଜାଇ ଦେଇଛି ସାରା ପରିବାରର ହସଖୁସି। ଦୀପକ ଜଣେ ମେଧାବୀ ଛାତ୍ର। 2019 ମସିହାରେ ଡିପ୍ଲୋମା ଶେଷ କରିବା ପରେ ପ୍ରଥମେ ଗୋଆ ଓ ପରେ ଭୁବନେଶ୍ୱରର ଏକ କମ୍ପାନୀରେ ନିଯୁକ୍ତି ପାଇଥିଲେ। ପୁଅ ଚାକିରି କରିବା ପରେ ବାପା ମା ବେଶ୍ ଖୁସି ହୋଇଥିଲେ। ହେଲେ 2021 ସେପ୍ଟେମ୍ବର 17ରେ ହେଲା ଅଘଟଣ। ଅଫିସରୁ ବାହାରି ହୋଟେଲକୁ ଖାଇବା ପାଇଁ ଯାଉଥିବା ବେଳେ ଦୀପକଙ୍କୁ ପଛରୁ ଏକ ଗାଡ଼ି ଧକ୍କା ଦେଲା। ତୁରନ୍ତ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହେଲେ ସତ, କିନ୍ତୁ ମାସ କେଇଟା ପରେ ଦେଖାଗଲା ସ୍ନାୟବିକ ସମସ୍ୟା। ସେବେଠାରୁ ବିଛଣାରେ ଏମିତି ପଡ଼ି ରହିଛନ୍ତି ସେ। ବ୍ୟୟବହୁଳ ଚିକିତ୍ସା କରି ସର୍ବସ୍ୱ ହରାଇ ସାରିଲେଣି ପରିବାର, କିନ୍ତୁ ଫଳ ଶୂନ।
ପୁଅର ଗୋଟିଏ ଆକ୍ସିଡେଣ୍ଟରୁ ଏମିତି ଅବସ୍ଥା, 2.5 ବର୍ଷ ହେଲାଣି ଏ ବେଡ଼୍ରେ ପଡ଼ି ରହିଛି। ଡକ୍ଟର ତ କହୁଛନ୍ତି ଭଲ ହେବ ବୋଲି, ଆଉ ଆମେ ତ ଆଶା ରଖିଛୁ।
ଆଉ ସେଇ ଆଶାରେ ବଞ୍ଚିଛୁ ଆମେ।
ଡକ୍ଟର କହୁଛନ୍ତି ତାଙ୍କର ସେ ଯେଉଁ ନର୍ଭଟା ସବୁ ଡ୍ୟାମେଜ୍ ହେଇଯାଇଛି, ସେ ନର୍ଭଟା ଯେବେ ଠିକ୍ ହେବ ସେ ତାପରେ ଯାଇକିରି ଉଠିବ। ପଇସା ମାସକୁ ମିନିମମ୍ 20-25 ହଜାର ଦରକାର। ଆଗରୁ ବହୁତ ପଇସା ଖର୍ଚ୍ଚ ହେଇଯାଇଛି, ତେଣୁ ଚାରିଆଡ଼େ ଲୋନ୍ ଫୋନ୍ ହେଇକିରି ରହିଛି। ଏଇ ଯେଉଁ ସମୟରେ ସେ ଆମକୁ ପୋଷିବା କଥା, ବର୍ତ୍ତମାନ ଆମେ ଇଏ କରୁଛୁ।
ପ୍ରତିଦିନ ଫିଜିଓଥେରାପି କରିବାକୁ ପଡୁଛି। ପ୍ରତି ମାସରେ ଔଷଧ ଏବଂ ଅନ୍ୟ ମେଡିକାଲ ଉପକରଣ ବାବଦକୁ ଖର୍ଚ୍ଚ ହେଉଛି ପ୍ରାୟ 15,000 ଟଙ୍କା। ଦୀପକଙ୍କ ବାପା ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ଜୀବନର ସଞ୍ଚିତ ସମସ୍ତ ସମ୍ବଳ ପୁଅ ପିଛା ଖର୍ଚ୍ଚ କରିସାରିଲେଣି। ପୁଅର ଯତ୍ନ ନେବା ପାଇଁ ନିଜ କାମ ମଧ୍ୟ ଛାଡ଼ି ସାରିଲେଣି ସେ। ସାହି ପଡ଼ିଶା ସମ୍ପର୍କୀୟଙ୍କ ସହାୟତାରେ ବେଶ କିଛି ଦିନ ଚିକିତ୍ସା ଖର୍ଚ୍ଚ ତୁଲାଇଲେ, କିନ୍ତୁ ଏବେ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଏମିତିରେ କୌଣସି ସହୃଦୟ ବ୍ୟକ୍ତି ଅଥବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୁଅର ଚିକିତ୍ସା ପାଇଁ ସହାୟତା କରିବାକୁ ନିବେଦନ କରିଛନ୍ତି ଦୀପକଙ୍କ ବାପା ମା।
ଯଦି ସେ ହାୟର ଇଏ ଯିବାକୁ ହେଲେ ତାର ଆହୁରି 25-30 ଲକ୍ଷ ଟଙ୍କା ନହେଲେ ଯାଇପାରିବ ନାହିଁ। ତେଣୁ ତାକୁ ହାୟର ଟ୍ରିଟମେଣ୍ଟ କରିବାକୁ ହେଲେ ବି ତାକୁ ଯଦି ବାହାର ରାଜ୍ୟକୁ ଯିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, ସେଥିପାଇଁ ସେ ସବୁବେଳେ ଆଡ଼େ ତ ଅର୍ଥର ଅଭାବ, ସାଡ଼େ ଆହୁରି ବ୍ୟସ୍ତବହୁଳ ମାନସିକ ସ୍ତରରେ ସେ ପୁରା ଭାଙ୍ଗି ପଡ଼ିଲେଣି।
ଚିକିତ୍ସା ଟିକେ ଭଲ ରକମ ଯୋଗାଇ ଦିଆଯାନ୍ତା ଏବଂ ସରକାରୀ ବେସରକାରୀ ସ୍ତରରୁ ଯଦି ଦୀପକକୁ ସାହାଯ୍ୟ ମାନେ ହେଇପାରନ୍ତା, ତାହେଲେ ସେ ପରିବାରଟି ଏବଂ ଦୀପକ ସେ ନିଜେ ମାନେ ଟିକେ ମାନେ ଭଲ ହୁଅନ୍ତେ।
4 ବର୍ଷ ହେଲା କୋମାରେ ରହି ରୋଗଶଯ୍ୟାରେ ପଡ଼ିଥିବା ଦୀପକଙ୍କ ଚିକିତ୍ସା ପାଇଁ କେବଳ ସହାୟତା ହିଁ ଏକମାତ୍ର ସମ୍ବଳ ଏବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
है इस
ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ମାସିକ ପାରିଶ୍ରମିକ ବୃଦ୍ଧି। 5,000 ଟଙ୍କା ବଢ଼ିଲା ମାସିକ ପାରିଶ୍ରମିକ। 11,000 ଟଙ୍କାରୁ 16,000 ହେଲା ଶିକ୍ଷକଙ୍କ ପାରିଶ୍ରମିକ। ଏହି ଶିକ୍ଷକଙ୍କୁ ନୂଆ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ଦରମା ବୃଦ୍ଧି ପାଇଁ ସେମାନେ ଦାବି କରି ଆସୁଥିଲେ। ଏଭଳିକି ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲେ। ଆନ୍ଦୋଳନ ପୂର୍ବରୁ ରାଜ୍ୟ ସରକାର ଦରମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ 11,000ରୁ 16,000 ଟଙ୍କାକୁ ବଢ଼ିଛି ଦରମା। ସ୍ମାର୍ଟ ହେବେ ବିଧାୟକ। ବିଧାନସଭା ହେଲା ପେପରଲେସ୍। ସବୁ ସଦସ୍ୟଙ୍କ ଟେବୁଲରେ ରହିଲା ଟ୍ୟାବଲେଟ୍। ବିଧାନସଭା ସିଟ୍ ସହିତ ଟ୍ୟାବଲେଟ୍କୁ ସେଟ୍ କରାଯାଇଛି। ଆଗାମୀ ବିଧାନସଭା ଅଧିବେଶନରେ ନୂଆ ଦେଖିବା ପାଇଁ ମିଳିବ। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଲାଗିଲା ଟ୍ୟାବ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି ବାଚସ୍ପତି। ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଗୃହ ଏବଂ ନଗର ନିର୍ମାଣ ବିଭାଗ ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ। ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଗତ ଫେବୃଆରୀ 1ରେ ବିଭାଗ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି। ଭୀମସାରରେ ରାଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର କିଛି ଜଣ ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଏନେଇ ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ମା ଅଧ୍ୟକ୍ଷ। ପାଠ ପଢ଼ିବାକୁ ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ ତଥା ଅନାଥ ପିଲାଙ୍କୁ ରହିବା ସୁବିଧା ଯୋଗାଇ ଦେବା ପାଇଁ ସରକାର ପ୍ରତି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଅନ୍ୱେଷା ହଷ୍ଟେଲ ନିର୍ମାଣ କରିଛନ୍ତି। ହେଲେ ଗଜପତି ଜିଲ୍ଲାରେ ଥିବା ଅନ୍ୱେଷା ହଷ୍ଟେଲର ଅନ୍ତେବାସୀମାନେ ଅକଥନୀୟ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପାଇବା ପରେ ପ୍ରଶାସନ ତୁରନ୍ତ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହିତ ହଷ୍ଟେଲ ଅଧୀକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତଦନ୍ତ ପରେ ନିଶ୍ଚିତ ଭାବରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଆଦିବାସୀ ପିଲା, ବିଶେଷ କରି ଅନାଥ ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ଏହାକୁ କାର୍ଯ୍ୟକାରୀ କରୁଥିବା ଅଧିକାରୀଙ୍କ ମନମାନି ଯୋଗୁଁ ଅନେକ ସମୟରେ ଏହା ବାଟବଣା ହେଉଛି। ଏପରିକି ଆଦିବାସୀ ତଥା ଅନାଥ ପିଲାଙ୍କୁ ହଷ୍ଟେଲରେ ରହିବା ସୁବିଧା ଦେବା ସହ ସେଠାରେ ଶୈକ୍ଷିକ ବାତାବରଣ ମଧ୍ୟ ସୃଷ୍ଟି କରିବା ପାଇଁ ସରକାର ଅନ୍ୱେଷା ହଷ୍ଟେଲ କରିଛନ୍ତି। ହେଲେ ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ଏହି ହଷ୍ଟେଲର ଅନ୍ତେବାସୀମାନେ ଅଧୀକ୍ଷକଙ୍କ ଦ୍ୱାରା ଅକଥନୀୟ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ହୋଇଛି। ଅଧୀକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ହେଲା ଏଭଳି ଅତ୍ୟାଚାର ହେଉଥିଲେ ମଧ୍ୟ ଅନ୍ତେବାସୀମାନେ ଏ ସମ୍ପର୍କରେ ଅଭିଯୋଗ କରିବା ପାଇଁ ସାହସ କରିପାରୁନଥିଲେ। କିନ୍ତୁ ଜଣେ ଅନାଥ ଛାତ୍ରୀଙ୍କୁ ମାଡ଼ ମାରିବା ପରେ ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହେବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ସେହିପରି ଆଗରୁ ମଧ୍ୟ ଅଧୀକ୍ଷକଙ୍କ ନିର୍ଯାତନା ଭୟରେ ଜଣେ ଛାତ୍ରୀ ହଷ୍ଟେଲ ଛାଡ଼ି ବର୍ତ୍ତମାନ ବାହାରେ ରହୁଛନ୍ତି। ସେଠାକୁ ଯିବାକୁ ଭୟ ଲାଗୁଛି ବୋଲି ସେ କହିଛନ୍ତି। ହଷ୍ଟେଲରୁ ବାରମ୍ବାର ଫୋନ୍ ଆସୁଥିଲେ ମଧ୍ୟ ଝିଅ ଡରିଯାଇ ସେଠାକୁ ଯିବାକୁ ଚାହୁଁନାହିଁ। ତେଣୁ ଝିଅକୁ ହଷ୍ଟେଲ ଛାଡ଼ିପାରୁନୁ ବୋଲି ସମ୍ପୃକ୍ତ ଛାତ୍ରୀଙ୍କ ମା କହିଛନ୍ତି। ସେଠାରେ କାମ କରୁଥିବା ମହିଳା ମାଟ୍ରନଙ୍କୁ ମଧ୍ୟ ସମ୍ପୃକ୍ତ ଅଧୀକ୍ଷକ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ବରଂ ନିର୍ଯାତନା ବଢ଼ିବାରେ ଲାଗିଥିଲା, ଯାହାକୁ ସହି ନପାରି ସେ ଚାକିରି ଛାଡ଼ି ଦେଇଛନ୍ତି।
ଗାର୍ଲସମାନଙ୍କୁ ମନ ଇଚ୍ଛା ମାରୁଛନ୍ତି, ଭୁଲ ନଥାଇକି ବି ମାରୁଛନ୍ତି। ସାର୍ ମଦ ପିଇକି ବି ଆସିକି ମାରିଥାଉଛନ୍ତି। ହେଡ଼୍ ସାର୍ ସମସ୍ତଙ୍କୁ ମାରୁଛନ୍ତି। ତାପରେ ବେଶୀ ମାରିଲେ ବୋଲି ବାହାରେ ରହିଲି।
ଉମେଶାରେ ପାଠ ପଢ଼ୁଥିଲା, ହେଲେ ସାର୍କୁ ମାରିବାକୁ ଆଉ ଏବେ ଝିଅକୁ ଡରି ଯାଉଛି ଯିବାକୁ। ମା ହଷ୍ଟେଲକୁ ଡାକୁଛନ୍ତି ଯା ବୋଲି କହିଲେ, ନାଇଁ ମୁଁ ଡର ଲାଗୁଛି, ମୁଁ ଯିବି ନାହିଁ, ସବୁବେଳେ ଟର୍ଚର କରିବେ। ଆଉ ହଷ୍ଟେଲ ପିଲା ଯାକ ବି ମୋତେ ପରିହାସ କଥା କହିଲା ଭଳିଆ କହିବେ, ମୁଁ ଆଉ ସେଠି ରହିବି ନାହିଁ, ମୋ ଘର ଭଡ଼ା କାଢ଼ିକି ଦିଅ, ମୁଁ ସେଠୁ ସ୍କୁଲ ଯିବି କହିବାରୁ ଆମେ ଘର ଭଡ଼ା କାଢ଼ିକି ରଖିଛୁ ଝିଅକୁ।
ଭାଷା ଯାକ କହିକିନା ମୋତେ ବହୁତ ନିର୍ଯାତନା କରିବାର, ଏଭଳି କି ଜାତି ଭେଦଭାବ ଆଉ ଧର୍ମ ବିରୋଧରେ, ଜାତି ବିରୋଧରେ ବି ମୋତେ ବହୁତ ଟର୍ଚର କରୁଥିଲେ। ସେପରି ଲୋକଙ୍କୁ ଚାକିରିରୁ ନିଲମ୍ବିତ କରି ପୋଲିସ ସ୍ଥାନରେ ଆକ୍ସନ୍ ନେଇକରି ଜେଲକୁ ପଠାଯାଉ।
ଅନ୍ୱେଷା ହଷ୍ଟେଲରେ ପ୍ରାୟ 1000 ଅନ୍ତେବାସୀ ଥିବାବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 500 ଛାତ୍ରୀ। ଏତେ ସଂଖ୍ୟକ ପିଲାଙ୍କ ପାଇଁ ଜଣେ ଅଧୀକ୍ଷକଙ୍କ ଦ୍ୱାରା ହଷ୍ଟେଲ ପରିଚାଳନା ହେଉଛି। ଏତେ ସଂଖ୍ୟକ ଛାତ୍ରୀ ରହୁଥିଲେ ମଧ୍ୟ ଦୀର୍ଘ ବର୍ଷ ହେଲା ଜଣେ ହେଲେ ମହିଳା ଅଧୀକ୍ଷକ ନିଯୁକ୍ତ ନ ହେବା ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବକୁ ସ୍ପଷ୍ଟ କରୁଛି। ପୂର୍ବରୁ ଜଣେ ମହିଳା ମାଟ୍ରନ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଗୁରୁତ୍ୱ ଦିଆଯାଇନଥିଲା। ଏବେ ଜଣେ ଛାତ୍ରୀ ଅଭିଯୋଗ କରିବା ପରେ କେବଳ ସମ୍ପୃକ୍ତ ଅଧୀକ୍ଷକଙ୍କୁ ବଦଳି କରିଦେଇ ପ୍ରଶାସନ ତାର କାମ ସାରିଦେଇଛି। ଏହାକୁ ଆଦିବାସୀ ମହାସଂଘ ତୀବ୍ର ବିରୋଧ କରିବା ସହ ତୁରନ୍ତ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାସ୍ତାକୁ ଓହ୍ଲାଇବ ବୋଲି କହିଛି। ଏନେଇ ସମ୍ପୃକ୍ତ ଅଧୀକ୍ଷକଙ୍କ ମତାମତ ମିଳିପାରିନଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି, ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତକୁ ନିରପେକ୍ଷ କରିବା ପାଇଁ ସମ୍ପୃକ୍ତ ଅଧୀକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତଦନ୍ତ ପରେ ଯିଏ ଦୋଷୀ ବୋଲି ଜଣାପଡ଼ିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ତେବାସୀ ମଧ୍ୟ କିଛି ନାବାଳିକା ଛାତ୍ରୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପରେ ବି ଅକଥନୀୟ ଅତ୍ୟାଚାର କରୁଛନ୍ତି। ସେଇଭଳିଆ ଲୋକକୁ ଇମିଡ଼ିଏଟ୍ ଚାକିରିରୁ ବହିଷ୍କାର ନ କରି ତାଙ୍କୁ କୋଉ ଗ୍ରାଉଣ୍ଡରେ ସେ ଟ୍ରାନ୍ସଫର କରିଛନ୍ତି, ତାହା ଦୁଃଖର ବିଷୟ। ଆମେ ତ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଛୁ, ତାଙ୍କୁ ତୁରନ୍ତ ଚାକିରିରୁ ଡିସମିସ୍ କରାଯାଉ ଏବଂ କଠୋର ଦଣ୍ଡ ଦିଆଯାଉ।
ଆଇନ ଯାହା କହିବ, ଆଇନ ପ୍ରକାରେ ଯଦି କିଛି ତାର ଦୋଷ ତ୍ରୁଟି ବା ଅପରାଧ କିଛି ବାହାରେ, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ସେ ଦଣ୍ଡିତ ହେବ। ଏବେ ବର୍ତ୍ତମାନ ଆମେ ତାକୁ ଅନ୍ୟତ୍ର ବଦଳି କରିଛୁ। ତା ସହିତ ଆମର ଯେଉଁ ତଦନ୍ତରୁ କିଛି ଜଣା ପଡ଼ିଲା ପରେ ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ।
ଏତେ ସଂଖ୍ୟକ ଆଦିବାସୀ ଓ ଅନାଥ ପିଲା ରହୁଥିବା ହଷ୍ଟେଲର ପରିଚାଳନା ପାଇଁ ଜଣେ ଅଧୀକ୍ଷକଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରି ଦୀର୍ଘ ବର୍ଷ ହେଲା ଚୁପ୍ ରହି ବସି ପଡ଼ିଥିବା ପ୍ରଶାସନ ଏହି ଅଭିଯୋଗର ତଦନ୍ତ କେବେ ସାରୁଛି ଏବଂ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ପ୍ରବଳରୁ ପ୍ରବଳ ହେଉଛି ମାଗଣା। ବିଶେଷ କରି ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକ ବହୁ ମାଗଣା ଯୋଜନା ଘୋଷଣା କରୁଛନ୍ତି, ଆଉ କ୍ଷମତା ମିଳିବା ପରେ ସେସବୁକୁ ଲାଗୁ ମଧ୍ୟ କରୁଛନ୍ତି। ଏହାଦ୍ୱାରା ସମାଜରେ ଏକ ପ୍ରକାର ପରଜୀବୀ ସୃଷ୍ଟି କରାଯାଉଛି। ଲୋକେ କାମ କରିବା ପାଇଁ ରାଜି ହେଉନାହାନ୍ତି କିମ୍ବା ଇଚ୍ଛା ମଧ୍ୟ କରୁନାହାନ୍ତି। କାହିଁକି ସେମାନଙ୍କୁ ସମାଜର ବିକାଶରେ ସାମିଲ କରାଯାଉ ନାହିଁ କିମ୍ବା କାହିଁକି ସମାଜର ବିକାଶ ପ୍ରତି ସେମାନଙ୍କର କୌଣସି ଅବଦାନ ରହୁନି? କାହିଁକି ଦେଶରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ସୃଷ୍ଟି କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସହରାଞ୍ଚଳର ବାସହୀନଙ୍କ ଘର ଅଧିକାରକୁ ନେଇ ଆଗତ ମାମଲା ଉପରେ ଶୁଣାଣି କରି ଏମିତି କହିଛନ୍ତି ଜଷ୍ଟିସ୍ ବି ଆର୍ ଗାଭାଇ ଏବଂ ଜଷ୍ଟିସ୍ ଏଜି ମସିହଙ୍କ ଖଣ୍ଡପୀଠ। ମହାରାଷ୍ଟ୍ରରେ ଲାଗୁ ହୋଇଥିବା ଲଡ଼କି ବହେନ ଯୋଜନାକୁ ଉଦାହରଣ କରିଥିଲେ ଜଷ୍ଟିସ୍ ଗାଭାଇ। ବାର୍ଷିକ 2.5 ଲକ୍ଷ ଟଙ୍କା ରୋଜଗାର ଥିବା ପରିବାରର ମହିଳାମାନେ ମାସକୁ 1500 ଟଙ୍କା ବିନା ପରିଶ୍ରମରେ ପାଉଛନ୍ତି। 21 ବର୍ଷରୁ 65 ବର୍ଷିୟା ମହିଳାଙ୍କୁ ଏହା ପ୍ରଦାନ କରାଯାଉଛି। ବିଭିନ୍ନ ରାଜ୍ୟରେ ଏଭଳି ଯୋଜନା ଲାଗୁ କରାଯାଇଛି। ଲୋକଙ୍କୁ ବିନା ପରିଶ୍ରମରେ ଟଙ୍କା ସହିତ ମାଗଣାରେ ରାସନ ମଧ୍ୟ ମିଳୁଛି, ଯେଉଁଥିପାଇଁ ଲୋକେ ପରିଶ୍ରମ କରିବା ପାଇଁ ଇଚ୍ଛା କରୁନାହାନ୍ତି ବୋଲି କହିଛନ୍ତି ଜଷ୍ଟିସ୍ ଗାଭାଇ। ସେପଟେ ଲଡ଼କି ବହେନ ଯୋଜନା ଯୋଗୁଁ ନିର୍ବାଚନ ବେଳେ ମହାରାଷ୍ଟ୍ରରେ କୃଷି କ୍ଷେତ୍ର ପାଇଁ ଶ୍ରମିକ ମିଳିଲେ ନାହିଁ ବୋଲି କହିଛନ୍ତି ଜଣେ ଆବେଦନକାରୀଙ୍କ ପାଇଁ ଓକିଲାତି କରିଥିବା ଆଇନଜୀବୀ ପ୍ରଶାନ୍ତ ଭୂଷଣ। ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ଉପସ୍ଥିତ ରହିଥିଲେ। ଆଉ ସହରାଞ୍ଚଳରେ ଥିବା ବାସହୀନଙ୍କୁ ସରକାର ଘର ଯୋଗାଇ ଦେବେ ଏବଂ ଘରଟିଏ ସମସ୍ତଙ୍କର ଅଧିକାର ବୋଲି କହିଥିଲେ ଆଟର୍ଣ୍ଣି ଜେନେରାଲ। ତେବେ ଗରିବ ଲୋକଙ୍କ ପାଇଁ ସରକାର ଚିନ୍ତା କରିବାରେ କିଛି ତ୍ରୁଟି ନାହିଁ, ସେମାନଙ୍କୁ ସହାୟତା ଦେବା କିଛି ଭୁଲ ନୁହେଁ।
କିନ୍ତୁ ଏଥିରେ କ'ଣ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ନାହିଁ ବୋଲି ଆଟର୍ଣ୍ଣି ଜେନେରାଲଙ୍କୁ ପ୍ରଶ୍ନ କରିଥିଲେ ଖଣ୍ଡପୀଠ। ଦେଢ଼ ମାସ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସରକାରଙ୍କ ମାଗଣା ଯୋଜନା ଏବଂ ମାଗଣା ଜିନିଷ ପ୍ରଦାନ ଉପରେ ଏମିତି ପ୍ରଥମ ଥର ପାଇଁ କହିନାହାନ୍ତି ସର୍ବୋଚ୍ଚ କୋର୍ଟ। ଗତ ଡିସେମ୍ବରରେ ମଧ୍ୟ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ମନମୋହନଙ୍କ ଖଣ୍ଡପୀଠ ଫ୍ରି ବିଚ୍କୁ ନେଇ ଆପତ୍ତି ଉଠାଇଥିଲେ। ଦେଶର 81 କୋଟି ଲୋକଙ୍କୁ ସରକାର ମାଗଣା ରାସନ ଦେଉଥିବା ସୁପ୍ରିମକୋର୍ଟରେ କହିଥିଲେ ସେ। ସରକାର ଭାବିଥିଲେ ଏହାକୁ ନେଇ ସୁପ୍ରିମକୋର୍ଟ ତାଙ୍କୁ ବାହା ବାହା ଦେବେ, କିନ୍ତୁ କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। 1984 ଶିଖ ବିରୋଧୀ ହିଂସାର ଏକ ମାମଲାରେ କଂଗ୍ରେସ ନେତା ସଜ୍ଜନ କୁମାର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ଏହି ରାୟ ଶୁଣାଇଛି। ଆସନ୍ତା 18 ତାରିଖରେ କୋର୍ଟ ସଜ୍ଜନ କୁମାରଙ୍କ ପ୍ରତି ଦଣ୍ଡବିଧାନ କରିବେ। 1984 ନଭେମ୍ବର 1ରେ ଦିଲ୍ଲୀ ରାଜେନ୍ଦ୍ର ନଗରରେ ଥିବା ଏସ୍ ଯଶୱନ୍ତ ସିଂ ଏବଂ ତାଙ୍କ ପୁଅ ଏସ୍ ତରୁଣଦୀପ ସିଂଙ୍କୁ ହତ୍ୟା କରାଯାଇଥିଲା। ସଜ୍ଜନ କୁମାରଙ୍କ ନେତୃତ୍ୱରେ ଶତାଧିକ ଲୋକ ରାଜେନ୍ଦ୍ର ନଗର ଯାଇ ଗଣ୍ଡଗୋଳ କରିଥିଲେ ଏବଂ ହିଂସାକାଣ୍ଡ ଘଟାଇଥିଲେ। ଯଶୱନ୍ତ ସିଂ ଏବଂ ତରୁଣଦୀପ ସିଂଙ୍କ ମୃତ୍ୟୁ ନେଇ 1985 ସେପ୍ଟେମ୍ବର 9 ତାରିଖରେ ମାମଲା ରୁଜୁ ହୋଇଥିଲା। ସତ୍ୟପାଠ ଜରିଆରେ ଏହି ମାମଲା ରୁଜୁ ହୋଇଥିବା ବେଳେ ଆବେଦନକାରୀଙ୍କ ପରିଚୟ ଗୋପନ ରଖାଯାଇଥିଲା। 2015 ମସିହାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମାମଲାର ସାନି ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଥିଲେ। 2016 ନଭେମ୍ବର 23 ତାରିଖରେ ଆବେଦନକାରୀଙ୍କ ବୟାନ ରେକର୍ଡ କରିଥିଲା ଏସ୍ଆଇଟି। ଆଉ 2021 ଏପ୍ରିଲ 6 ତାରିଖରୁ ସଜ୍ଜନ କୁମାରଙ୍କୁ ଗିରଫ କରାଯାଇ ଦିଲ୍ଲୀର ତିହାର ଜେଲରେ ରଖାଯାଇଛି। ଶିଖ ବିରୋଧୀ ଦଙ୍ଗାର ଏକ ମାମଲାରେ ସେ ଆଜୀବନ ସଜା ଭୋଗୁଥିବା ବେଳେ ଏବେ ଅନ୍ୟ ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯାହାର ଦଣ୍ଡବିଧାନ ଆସନ୍ତା 18 ତାରିଖରେ ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟର ବିଚାରପତି ଜଷ୍ଟିସ୍ କାବେରୀ ବାଜୱାଙ୍କ ଖଣ୍ଡପୀଠ କରିବେ।